Hello everyone, welcome to Super Coaching Odisha by Testbook. ତ ଯେମିତିକି ଟପିକ୍ ଦେଖିପାରୁଥିବେ, ଆଜିର topic OSAP, IRB constable and junior clerk ପାଇଁ ଜିକେ ଜିଏସ୍ର ମେନ୍ ହେଲା ଆମେ ଡିସ୍କସନ୍ କରିବାକୁ ଯାଉଛେ। କେମିତି ଟାର୍ଗେଟ୍ ଏଠି 25 ବାଇ 25 ଅଛି। ମୁଁ ଡିଟେଲରେ ଆପଣଙ୍କୁ ଆଗକୁ ବତାଇବାକୁ ଯାଉଛି, 25 ବାଇ 25 କି 20 ବାଇ 20, ଯାହା ବି ଆମର ରହୁ, କାରଣ 20ରୁ 25 ରେଞ୍ଜ ଭିତରେ ଆମେ ନେଇକି ଚାଲିବା। ମୁଁ ଆଗକୁ ଦେଖେଇଲା ବେଳେ ଆପଣଙ୍କୁ ବତେଇବି। ତ ଜିକେ ଆଉ ଜିଏସ୍ରେ କେମିତି ଆପଣ ଫାଇନାଲି ପଢ଼ିବେ, କେମିତି ଷ୍ଟ୍ରାଟେଜି ରଖିବେ, କ'ଣ ସିଲାବସ୍ ରହୁଛି, ତା ବିଷୟରେ ଆଜି ଆମେ ଟିକେ ଡିସ୍କସନ୍ କରିବା। ଗୋଟେ ମାଷ୍ଟର ପ୍ଲାନ୍ ତ ନୁହଁ, ମୁଁ କହିପାରିବି ଗୋଟେ କେମିତି ୱେରେ ଆମେ ଷ୍ଟାର୍ଟ କରିବା, କେମିତି ୱେରେ ଆମେ କରିବାକୁ ଯାଉଛେ ଏକ୍ଜାମ୍ ହେବା ପର୍ଯ୍ୟନ୍ତ, ସେଇ ଜିନିଷ ଗୋଟେ ଆଜି ଗାଇଡେନ୍ସ, ଗୋଟେ ଓଭରଅଲ୍ ଗୋଟେ ଆଇଡ଼ିଆଟା ଆଜି ଆମେ ନେବା। ଠିକ୍ ଅଛି? ତେଣୁ ଫର୍ଷ୍ଟ ଆଣ୍ଡ ଫୋରମୋଷ୍ଟ, ସବୁ ପ୍ରତ୍ୟେକ ଏକ୍ଜାମ୍ ଆପଣ ଯାହା ଦେଉଛନ୍ତି, ସେଥିରେ ଗୋଟେ ଜିନିଷ ଥାଏ, that is first ହେଲା ପ୍ଲାନିଂ। ଓକେ, ତ ଆପଣ ଯେଉଁ ଏକ୍ଜାମ୍ ଦେଉଛନ୍ତି, ତା ବିଷୟରେ ଆପଣଙ୍କ ସଫିସିଏଣ୍ଟ ଆଇଡ଼ିଆ ନେବା ଦରକାର କି ସେ ଏକ୍ଜାମ୍ କ'ଣ ମାଗୁଛି ଆପଣଙ୍କଠୁ। ଓକେ, ତ ପ୍ଲାନିଂରେ ଆପଣ ଭାବିବେ କି ଆଚ୍ଛା, ମୋତେ କେଉଁ କେଉଁ ପାଠ ପଢ଼ିବାର ଅଛି, କେମିତି ଅଛି। ତ ତା ପାଇଁ ଡେଫିନେଟଲି ଆପଣଙ୍କୁ କ'ଣ ହେଉଛି ନା ସିଲାବସ୍ ଦେଖିବାକୁ ପଡ଼ିବ। ସିଲାବସ୍ ଆଉ ନୋଟିଫିକେସନ୍ ଦେଖିବେ, କେମିତି କ'ଣ ଏକ୍ଜାମ୍ର ପ୍ୟାଟର୍ନ ରହୁଛି, କେମିତି କ୍ୱେଶ୍ଚିନ୍ ମାର୍କିଂ ରହୁଛି, ସବୁ ଜିନିଷ ଦେଖିବାର ଅଛି। କେତେଟା କ୍ୱେଶ୍ଚିନ୍ ପଡ଼ିବ, ଇଚ୍ ସବଜେକ୍ଟରୁ କେତେ ପଡ଼ିବ, ଆମେ ସେଟା ବି ଡିସ୍କସନ୍ କରିବାକୁ ଯାଉଛେ। ଓକେ, ତ ଆପଣଙ୍କର ପ୍ଲାନିଂ ହେଲା ପରେ ତାପରେ ଆପଣ ଯେତେବେଳେ ଯାଉଛନ୍ତି ଥିଓରି ପାର୍ଟକୁ, ତ ଥିଓରି ମାନେ କ'ଣ? ଯେଉଁଠିକି କନସେପ୍ଟ କ୍ଲିୟର କରିବେ। କନସେପ୍ଚୁଆଲି ଆପଣ ଯେତେବେଳେ କ୍ଲିୟର ହେଉଛନ୍ତି, ତାପରେ ଯାଇକି ଆପଣ ଆଟେମ୍ପ୍ଟ ନେବେ ଏମ୍ସିକ୍ୟୁକୁ। ଏମ୍ସିକ୍ୟୁ ଯେତେବେଳେ ଆପଣ ଦେଉଛନ୍ତି, ତ ଏମ୍ସିକ୍ୟୁ ଦେଲେ ଆପଣଙ୍କୁ ଆଇଡ଼ିଆ ହେବ କି ହଁ, ମୁଁ କ୍ୱେଶ୍ଚିନ୍ କରିପାରୁଛି, ମୁଁ ଥିଓରି ପଢ଼ିକି ମୋତେ ଆଇଡ଼ିଆ ହେଇପାରୁଛି। ତାପରେ ଆପଣ ଯେତେବେଳେ ଏମ୍ସିକ୍ୟୁ କରିସାରିଲା ପରେ କ'ଣ ହେଉଛି ନା ଆପଣ ତାପରେ ଦେଖିବେ PYQ, previous year question ଗୁଡ଼ାକୁ ଆପଣ ଦେଖିବେ କି କେମିତି ଟାଇପ୍ର କ୍ୱେଶ୍ଚିନ୍ ପଡ଼ିଛି। ଓକେ, ସେଇ ହିସାବରେ ଆପଣ ଚେକ୍ କରିପାରିବେ କି ଆପଣଙ୍କର ପଢ଼ାଟା କେତେ ଲେଭେଲର ଅଛି, ଆପଣ ଆନ୍ସର ଦେଇପାରୁଛନ୍ତି କି ନାହିଁ, ନା ଆଉ କେତେ ଭଲସେ ଆମର ପ୍ରିପାରେସନ୍ ଦରକାର। ଦେନ୍ ଆପଣ ମକ୍ ପରେ ମକ୍ ଲଗେଇବେ। ଯେକୌଣସି ଜିନିଷ ପଢ଼ିବେ, ଏମ୍ସିକ୍ୟୁ ପ୍ରାକ୍ଟିସ୍ ମାନେ ଆପଣ ତାପରେ ନିହାତି ଭାବରେ ଟେଷ୍ଟ ଦେବା ଦରକାର, କାରଣ ସେ ଟେଷ୍ଟର ମାହୋଲ, ସେ ଟେଷ୍ଟର ଯେଉଁ ଟାଇମ୍ ମ୍ୟାନେଜମେଣ୍ଟ କେମିତି କରିକି, ମାଇଣ୍ଡ କେମିତି ଖଟେଇକି ଆମେ କେତେ ଜଲ୍ଦି ସଲ୍ଭ କରୁଛେ, ସେଇ ଜିନିଷ ନିଜର ସେଲ୍ଫ ଆନାଲିସିସ୍ ଆଉ ଚେକ୍ ପାଇଁ ଆମକୁ ମକ୍ ନିହାତି ଦରକାର। ତ ମକ୍ କଲା ପରେ ଯାଇକି ତାପରେ ଆପଣ ଫାଇନାଲ୍ ଷ୍ଟେପ୍କୁ ପହଞ୍ଚି ପାରିବେ, ଯେଉଁ ବି ପୋଷ୍ଟ ଆପଣଙ୍କର ବାହାରୁଛି। ଠିକ୍ ଅଛି? ତ ଆମେ ଯେହେତୁ ସ୍ପେସିଫିକାଲି କହୁଛେ ଓଡ଼ିଶା ପୁଲିସ କନଷ୍ଟେବଲ ପାଇଁ, ଯେଉଁ ପୋଷ୍ଟଟା କି ଆମର ଆଗରୁ ବାହାରି ନଥିଲା, ଏବେ ନୂଆ ହିଁ ନୋଟିଫିକେସନରେ ଆସିଛି, ତେଣୁ ଆମେ ସ୍ପେସିଫିକାଲି ଦେଖିବା କେମିତି କ'ଣ କ୍ୱେଶ୍ଚନ୍ ରହୁଛି। ଓକେ, ତେଣୁ ଆମେ ଆଜି ଯେଉଁ ଥିଓରି ପାର୍ଟ ପଢ଼ୁଛେ, ତା ସହିତ ଆମେ ଆଜି ଏମ୍ସିକ୍ୟୁ ପ୍ରାକ୍ଟିସ୍ ବି କରିବା। ବୁଝିହେଲା? ତେଣୁ ମୁଁ ଖାଲି ଥିଓରି କହିଦେଇକି ଆପଣଙ୍କୁ ଯିବିନି। ଯାହା ବି କେମିତି କ'ଣ ସିଲାବସ୍ ରହୁଛି, କେମିତି ପଢ଼ିବେ, କେଉଁଠୁ ପଢ଼ିବେ, ସେ ସବୁ ଜିନିଷ କହିବା ସହିତ ଫାଇନାଲି ଆପଣଙ୍କର କିଛିଟା କ୍ୱେଶ୍ଚନ୍ ମୁଁ ଆଜି ଡିସ୍କସନ୍ କରିକି ଯିବି। ତେଣୁ ଷ୍ଟେ ଟ୍ୟୁନ୍ଡ। ଓକେ, ତେଣୁ ଏବେ ଦେଖିବା କ'ଣ ହେଉଛି ନା ଓଭରଅଲ୍ ଆଇଡ଼ିଆ ନେବା କ'ଣ ଅଛି ଏକ୍ଜାମ୍ର। ତ ପ୍ଲାନ୍ ଅଫ୍ the ଏକ୍ଜାମ୍ରେ ଆପଣ ମେନ୍ ଜିନିଷ ଦେଖିପାରୁଥିବେ, ଏଠି କ'ଣ ଦେଇଛି? Computer based recruitment examination, that is CBRE ଦେଲା। ଠିକ୍ ଅଛି? ତ ଏଠି ଗୋଟେ ହେଲା କ'ଣ ପେପର ୱାନ୍ ହିଁ ଦେଇଛି। ତ ଆମର ସେ ଦେଇଛି କେବଳ ଗୋଟେ ହିଁ ପେପର ରହୁଛି, ଯେଉଁଟାକି ଆମର ମେନସନ୍ ଅଛି। କେତେ ଟାଇମ୍ ଅଛି? 120 minute, that is କ'ଣ ହେଉଛି ନା ଆପଣଙ୍କର 2 ଘଣ୍ଟାର ରହୁଛି। ତ 120 ମିନିଟ୍ସ ରହୁଛି, କିନ୍ତୁ 100 ମାର୍କର ଆପଣଙ୍କର ଟୋଟାଲ ପେପର ରହୁଛି। ତ ସେଥିରେ କ'ଣ ରହୁଛି? ଅବଜେକ୍ଟିଭ ଟାଇପ୍ ରହୁଛି, ଯେଉଁଟାକି ଏମ୍ସିକ୍ୟୁ ପ୍ୟାଟର୍ନ ରହିବ। ପ୍ରତି କରେକ୍ଟ ଆନ୍ସର ଯେଉଁଟା ହେବ, ଆପଣଙ୍କୁ 1 ମାର୍କ କ୍ୟାରି କରିବ। ନେଗେଟିଭ ମାର୍କିଂ ଅଛି, ଯେଉଁଟାକି 0.25 ମାର୍କ ଅଛି। ବୁଝିପାରିଲେ? ତ ପ୍ରତି ଯେଉଁଟା ହେଲା 100ଟା, ମାନେ 100 ମାର୍କ ଅଛି, ମାନେ ଜାଣିପାରୁଥିବେ କ'ଣ ରହୁଛି ନା 120 ମିନିଟ୍। ତେଣୁ 100 ମାର୍କ ମାନେ 1 ମାର୍କ କ୍ୟାରି କରୁଛି, ମାନେ 100ଟା କ୍ୱେଶ୍ଚନ୍ ଆପଣଙ୍କର ରହିଲା। ବୁଝିହେଲା? ତେଣୁ ଆପଣ ଜାଣିଲେ ଏକ୍ଜାମ୍ରେ କେତେ ମାର୍କର କ୍ୱେଶ୍ଚନ୍ ଆସୁଛି, କେତେଟା କ୍ୱେଶ୍ଚନ୍ ଆସିବ, ଆଉ ନେଗେଟିଭ ମାର୍କିଂ ଆମର ରହିବ। ଓକେ, ଏତିକି ହେଲା କଥା। ନେକ୍ସଟ ପାର୍ଟକୁ ଯିବା ଏବେ, ରିଟେନ୍। ତେଣୁ ଆମର ମେନ୍ ହେଉଛି ଯେଉଁ ଏକ୍ଜାମଟା ଆମେ ଦେବା, ଏମ୍ସିକ୍ୟୁ ବେସ୍ଡ ରହୁଛି, କ'ଣ କ'ଣ ସବଜେକ୍ଟସ୍ ରହୁଛି, ତାକୁ ଆମେ ଜାଣିବା ଦରକାର। ତେଣୁ ଏଠି ହେଲା କ'ଣ ନା ଆଲୋଟେଡ୍ ମାର୍କସ୍ ହେଉଛି 100। ବୁଝିପାରୁଛନ୍ତି? ୟେସ୍। ତ ଆଲୋଟେଡ୍ ମାର୍କସ୍ ହେଲା କେତେ ନା 100 ମାର୍କସ୍ ଆମେ ଦେଖିଲୁ, ଯେଉଁଟାକି 120 ମିନିଟ୍। ସେଥିରେ କ'ଣ କ'ଣ ଟପିକ୍ ରହୁଛି ମୋଷ୍ଟ ଇମ୍ପୋର୍ଟାଣ୍ଟ? ଫାର୍ଷ୍ଟ ରହୁଛି ଆମର କ'ଣ? ଓଡ଼ିଆ ଲାଙ୍ଗୁଏଜ୍ ରହିଲା ଏଠି। ଦେନ୍ ଆସିଲା ଇଂଲିଶ ଲାଙ୍ଗୁଏଜ୍ ଆସିଲା। ଦେନ୍ ଆସୁଛି ଏଠି ଆରିଥମେଟିକ୍। ଆରିଥମେଟିକ୍ ମାନେ କ'ଣ? ମ୍ୟାଥମେଟିକ୍ସର ଟୋଟାଲ ପାର୍ଟକୁ ଆପଣ ଏଠି ନିଅନ୍ତୁ ଆରିଥମେଟିକ୍ରେ। ଦେନ୍ ଆସିଲା ଜେନେରାଲ ନଲେଜ, ଯେଉଁଟାକି ଆମେ ଆଜି ଡିସ୍କସନ୍ କରିବାକୁ ଯାଉଛେ, ଜିଏସ୍ ଆଉ ଜିକେ, ଏଇ ପାର୍ଟଟା ଆମର ଚାରି ରହିଲା। ଦେନ୍ ଆସୁଛି ସିଚୁଏସନାଲ ଆୱେରନେସ୍ ଆଉ ଲଜିକାଲ ରିଜନିଂ, ଯେଉଁଟାକି ଆପଣ ଟୋଟାଲ ଉପରେ ରିଜନିଂରେ ନେଇପାରିବେ। ସିଚୁଏସନାଲ ଆୱେରନେସ୍ଟା ସେଇ ପାର୍ଟରେ ହିଁ ଯାଉଛି। ତେଣୁ ଏଟା ହେଲା ଆମର ଫିଫ୍ଥ ପାର୍ଟ ଯାଉଛି। ଦେନ୍ ଆସିଲା ବେସିକ୍ କମ୍ପ୍ୟୁଟର ନଲେଜ ରହୁଛି, ଯେଉଁଟା ବି ଆପଣଙ୍କର ସେଇ ଜିକେ ପାର୍ଟରେ ହିଁ କ୍ୱେଶ୍ଚିନ୍ ପଡ଼ିବ, ନହେଲେ ସେଇ କମ୍ପ୍ୟୁଟର କିଛିଟା କ୍ୱେଶ୍ଚିନ୍ ହେଲା। ତ ଆପଣ ମାନିକି ଚାଲିବେ ପାଞ୍ଚରୁ ଛଅଟା ସବଜେକ୍ଟ ଆପଣଙ୍କର ଟୋଟାଲ ରହୁଛି, ହଁ କି ନାହିଁ? ତେଣୁ ଆମେ କହିପାରିବା ପାଞ୍ଚରୁ ଛଅଟା ସବଜେକ୍ଟସ୍ ଆମର ରହିଲା। ହେଲା? ତ ମୁଁ କାହିଁ କହୁଛି ନା କିଛିଟା ଆପଣଙ୍କର କମ୍ପ୍ୟୁଟରର ଯେଉଁ ନଲେଜ ରହୁଛି, ବେସିକ୍ ଆଇଡ଼ିଆ ରହିବ, ଯେଉଁଟାକି ଆପଣଙ୍କର ଜିକେରେ ବି ଯାଇପାରିବ। କିନ୍ତୁ ଯେହେତୁ ବେସିକ୍ କମ୍ପ୍ୟୁଟର ନଲେଜ କହୁଛି, ସେଟା ଆମେ ଜିକେରେ ବି ଅଣ୍ଡର, ମାନେ ଅଣ୍ଡର ଜିକେ ଯାଇପାରିବ, କିନ୍ତୁ ସେଟାକୁ କମ୍ପ୍ୟୁଟରରେ ବି ଆମେ ନେଇପାରୁଛୁ। ହେଲା? ତ ସେଥିପାଇଁ ଯଦି ପୁରା ପିଓରଲି ଜିକେ ଅଣ୍ଡରରେ ଯିବ, ତାହେଲେ ପାଞ୍ଚଟା ସବଜେକ୍ଟ ରହିବ, ନହେଲେ ଛଅଟା ଆମେ କହିବା, ଯଦି କମ୍ପ୍ୟୁଟରକୁ ଆମେ ସେପାରେଟ୍ ନେଉଛେ। ବୁଝିହେଲା? ତ ସେଇ ହିସାବରେ ଆମେ ଦେଖିପାରିବା, ଯଦି ଟୋଟାଲ ଉପରେ 100 ମାର୍କର କ୍ୱେଶ୍ଚନ୍ ରହୁଛି, ସେଥିରେ ଯଦି ପାଞ୍ଚରୁ ଛଅଟା ସବଜେକ୍ଟ ରହୁଛି, ତାହେଲେ ଇଚ୍ ସବଜେକ୍ଟ ଆମେ 20ରୁ 25 ମାର୍କର ଆଶା କରିକି ଚାଲିବା। ହେଲା? ତ 20ରୁ 25 ମାର୍କ ଯେହେତୁ ଆମେ ଆଶା କରିକି ଚାଲିବା, ସେଥିପାଇଁ ମୁଁ ଲେଖିଛି 25 ବାଇ 25। ହେଲା?
25 ବାଇ 25 ବା 20 ବାଇ 20, ଯାହା ବି ଆପଣଙ୍କର ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସିବ। କାରଣ ଆପଣଙ୍କର ନୋଟିଫିକେସନରେ କ୍ଲିୟରଲି ବତେଇନି କି କେଉଁ କେଉଁ ସବଜେକ୍ଟରୁ କେତେ କେତେ ମାର୍କର ଆସିବ, ହେଲା। ଏଇଟା ଆମେ ଅନୁମାନ କରୁଛୁ, ଯେହେତୁ 100 ମାର୍କର ପଡ଼ୁଛି, ସେ ଅନୁସାରେ ଇଚ୍ ସବଜେକ୍ଟ କେତେ ରହିବ। ମେନ୍ ଜିନିଷ ଗୋଟେ ଦେଖିବେ ଏଠି, ଷ୍ଟାଣ୍ଡାର୍ଡ ଅଫ୍ the question କେଉଁ ଲେଭେଲର ରହିବ ନା student who has passed high school certificate exam, ଯିଏ 10th pass କରିଛନ୍ତି, ସେଇ ଲେଭେଲର କ୍ୱେଶ୍ଚିନ୍ ରହିବ, ତାକି ଯେମିତି ଆନ୍ସର କରିପାରିବେ। ବୁଝିହେଲା? ତେଣୁ କୌଣସି ତମେ ଜାଣିପାରୁଥିବ, କ୍ଲାସ୍ 10 ଲେଭେଲ ପର୍ଯ୍ୟନ୍ତ ଅଛି ମାନେ ବହୁତ ବେସିକ୍ ଆମର ସବୁ ଜିନିଷରେ ନଲେଜ ବା ଆଇଡ଼ିଆକୁ ଟେଷ୍ଟ କରିବାକୁ ଯାଉଛନ୍ତି, ହେଲା। ତ ଏବେ ଦେଖିପାରୁଥିବେ ସବଜେକ୍ଟସ୍ ମୁଁ ଟୋଟାଲ ଉପରେ ଲେଖିଛି। ମ୍ୟାଥମେଟିକ୍ସ ହେଲା, ରିଜନିଂ ହେଲା, ଇଂଲିଶ, ଜିକେ, ଓଡ଼ିଆ, କମ୍ପ୍ୟୁଟର। ତେଣୁ ଜିକେ, ଜିଏସ୍ ଆଉ କମ୍ପ୍ୟୁଟରକୁ ମିକ୍ସ କରିକି ବି କ୍ୱେଶ୍ଚିନ୍ ଦେଇପାରେ ବା ତମର ସେପାରେଟ୍ ବି ଦେଇପାରେ, ହେଲା। ତେଣୁ ସେଥିପାଇଁ 20ରୁ 25 ମାର୍କ ହେଟାକୁ ଆମେ ନେଇକି ଚାଲିବା। ଓକେ, ନେକ୍ସଟ ଦେଖିବା ଏବେ କ'ଣ ହେଉଛି ନା ଟୋଟାଲ ଉପରେ ଜେନେରାଲ ନଲେଜରେ ଆମର କ'ଣ କ'ଣ ଟପିକ୍ ରହୁଛି, ସେଟା ଆମେ ଦେଖିବା ଦରକାର। ଫାର୍ଷ୍ଟ କ'ଣ ରହୁଛି? ଫାର୍ଷ୍ଟ ରହିଲା ହିଷ୍ଟ୍ରି, ଦେନ୍ ରହୁଛି ଜୋଗ୍ରାଫି, ଦେନ୍ ରହିଲା ଇକୋନୋମିକ୍ସ, ପଲିଟି, ଜେନେରାଲ ସାଇନ୍ସ। ଏଇଟା ହେଲା ତମର ବହୁତ ବଡ଼ ସେନ୍ସରେ, ମାନେ ବ୍ରଡ୍ ସେନ୍ସରେ ଆମେ କହିପାରିବା, ଯେଉଁଥିରେ କି ଏଇ ସବୁ ଟପିକ୍ ଯାଉଛି। ଦେନ୍ ଆଉ ଗୋଟେ ସେପାରେଟ୍ ପାର୍ଟ ରହୁଛି, ଯେଉଁଟାକି ଷ୍ଟାଟିକ୍ ଜିକେ। ମାନେ ଷ୍ଟାଟିକ୍ ଜିକେ ମାନେ ବାରମ୍ବାର ଏଥିରୁ କ୍ୱେଶ୍ଚିନ୍ ଆସୁଛି। କେଉଁ ବି ଏକ୍ଜାମ୍ ଆପଣଙ୍କର ଥାଉ ନା କାହିଁକି, ଏଇ ପାର୍ଟରୁ କ୍ୱେଶ୍ଚିନ୍ ଆସୁଛି। ମୋଷ୍ଟ କମନ୍ ଟପିକ୍ କିଛିଟା, ଯେମିତିକି ଆମର ଇଣ୍ଟରନ୍ୟାସନାଲ ଆଉ ନ୍ୟାସନାଲ ଅର୍ଗାନାଇଜେସନ ହେଲା। ଏଠି ଇଣ୍ଟରନ୍ୟାସନାଲ ନ୍ୟାସନାଲ କହୁଛି ମାନେ କ'ଣ? ଯେକୌଣସି ବଡ଼ ବଡ଼ ଅର୍ଗାନାଇଜେସନ ଯେଉଁଟାକ ହେଲା, ତମର ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ ହେଲା କି ୟୁଏନ୍ ଉପରେ ହେଲା କି ୟୁନେସ୍କୋ ହେଇଗଲା, ୟୁନିସେଫ୍ ହେଇଗଲା, ଯାହା ବି ଆଇଏଲ୍ଓ ହେଇଗଲା, ଏ ସବୁର ତମକୁ ହେଡକ୍ୱାର୍ଟର ପଚାରି ଦେଇପାରେ କି ତମର ଇୟର ଅଫ୍ ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା। ବହୁତ ବେସିକ୍ ନଲେଜ ଯେଉଁଟା ଆମେ ଜାଣିବା ଦରକାର, ସେଇ ସେନ୍ସରେ ସେ ଅର୍ଗାନାଇଜେସନ ପଚାରିବ। ଆଉ ନ୍ୟାସନାଲ ଅର୍ଗାନାଇଜେସନ ସେମିତିକି ଆମର ଇସ୍ରୋ ହେଇଗଲା କି ବାର୍କ ହେଇଗଲା କି ତମର ଡିଆରଡିଓ ହେଇଗଲା କି ଆଉ ଯେତେ ପ୍ରକାର ଇନଷ୍ଟିଚ୍ୟୁଟ୍ ଅଛି ସବୁ, ତାର ହେଡକ୍ୱାର୍ଟର କୋଉଠି ଅଛି, କି ବ୍ୟାଙ୍କ ଗୁଡ଼ାକ ଯେଉଁ ବଡ଼ ବଡ଼ ରହୁଛି, ଆମର ନାବାର୍ଡ ହେଇଗଲା କି ତମର ଆରବିଆଇ ହେଇଗଲା, ଏମିତି ତମକୁ କ'ଣ ହେଉଛି ନା ତାର ଅର୍ଗାନାଇଜେସନର ହେଡକ୍ୱାର୍ଟର ବି ପଚାରିପାରେ। ଓକେ, ଦେନ୍ ଆସିଲା କ'ଣ? ବୁକ୍ସ ଆଣ୍ଡ ଅଥର୍ସ କଥା କହୁଛି। ତ ବୁକ୍ସ ଆଣ୍ଡ ଅଥର୍ସ ବିଭିନ୍ନ ପ୍ରକାର ଯାଉଛି ଆମର। ଷ୍ଟାର୍ଟିଂ ଫ୍ରମ୍ ଯଦି ଆମେ ଦେଖିବା, ପୁରା ଆନ୍ସିଏଣ୍ଟ, ମିଡାଇଭାଲ, ମଡର୍ଣ୍ଣ ହିଷ୍ଟ୍ରିଠୁ ଆରମ୍ଭ କରିକିନା ଆମର ନର୍ମାଲି ଯେଉଁମାନେ ବହୁତ ପପୁଲାର ଅଛନ୍ତି ଅଥର ମାନେ କି ରାଇଟର ମାନେ, ସେମାନେ ଯେଉଁ ବହି ଲେଖିଛନ୍ତି ଯେଉଁଥିପାଇଁ କି ତାଙ୍କୁ ବୁକର ପ୍ରାଇଜ୍ ମିଳିଛି ସପୋଜ, ତ ସେମାନଙ୍କ ନାଁ ବି ଆମେ ଜାଣିବା ଦରକାର। ଆଉ କରେଣ୍ଟ ଆଫେୟାର୍ସ, ଏଠି ଦେଖ କରେଣ୍ଟ ଆଫେୟାର୍ସ ଗୋଟେ ଲେଖା ହେଇଛି, ତ ଏଥିରେ ବି ଆପଣଙ୍କର ବୁକ୍ସ ଆଣ୍ଡ ଅଥର୍ସ ବି ମିଶିକି ରହିବ, ହେଲା। ତ ସବୁ ଟପିକ୍ର କରେଣ୍ଟ ଆଫେୟାର୍ସ ସହିତ ଟିକେ ଲିଙ୍କ ରହିବ, କରେଣ୍ଟ ନଲେଜ ହିସାବରେ ବି ପଚାରିବ। କିନ୍ତୁ ଯୋଉଟାକ ଆମକୁ ନିହାତି ଜାଣିବା ଦରକାର, ପ୍ରତି ମୁହୂର୍ତ୍ତରେ ଆମେ କ୍ୱେଶ୍ଚିନ୍ ଆସୁଛି, ଆଗରୁ ଆମେ ଜାଣିଛୁ, ଯେମିତିକି ପ୍ରତିଭା ରାୟ, ତାଙ୍କ ନାଁଟା ସମସ୍ତେ ଜାଣିଛନ୍ତି, ଘରେ ଘରେ ପରିଚିତ। ତ ତାଙ୍କ ବିଷୟରେ ଯଦି ପଚାରିବ କି ଏଇ ବହିଟା କିଏ ଲେଖିଛନ୍ତି, ତ ଆମେ ନିହାତି ଭାବରେ ଜାଣିପାରିବା ଦରକାର, ହେଲା। ତ ସେଇ ଟାଇପ୍ର। ଦେନ୍ ଆସିଲା ସ୍ପୋର୍ଟସ୍, କାରଣ ଯେହେତୁ ଏବେ ସ୍ପୋର୍ଟସରେ ବହୁତ ଜିନିଷ ହେଇଛି, ତ ବିଭିନ୍ନ ପ୍ରକାର ଅଲିମ୍ପିକ୍ସ ହେଇଗଲା, ସ୍ପୋର୍ଟସକୁ ନେଇକିନା ବହୁତ ପ୍ରକାର କ୍ୱେଶ୍ଚିନ୍ ଆସିପାରିବ। କିଏ କେଉଁ ମେଡାଲ ଜିତିଛନ୍ତି, କେଉଁ ସ୍ପୋର୍ଟସକୁ ନେଇକି ଲିଙ୍କ ଅଛି ଏଇଟା, ମାନେ ଏଇ ଟାଇପ୍ର ୱାର୍ଡଟା କେଉଁ ସ୍ପୋର୍ଟସକୁ ନେଇକି ଲିଙ୍କ ଅଛି କି କେଉଁ ଟାଇପ୍ର କପ୍ ଏଟା ଦିଆଯାଏ ସ୍ପୋର୍ଟସରେ, ବୁଝିପାରିଲେ? ସେଟା ରହିଲା। ଦେନ୍ ଆସୁଛି ଆମର ଇମ୍ପୋର୍ଟାଣ୍ଟ ଡେଜ୍ ଆଣ୍ଡ ଡେଟ୍ସ ରହୁଛି, କାରଣ ଏଇସବୁ ଟପିକ୍ର ଆମର ବାରମ୍ବାର କ୍ୱେଶ୍ଚିନ୍ ଆସିଲା। ଦେନ୍ ଆସୁଛି ଡ୍ୟାନ୍ସ ଆଣ୍ଡ ଫେଷ୍ଟିଭାଲ, ବିଭିନ୍ନ ପ୍ରକାର ଫେଷ୍ଟିଭାଲ, ଏଗୁଡ଼ା ସବୁ ଆପଣ ଆଶା କରିପାରିବେ କ'ଣ ହେଉଛି ନା ଇଣ୍ଡିଆ ହିସାବରେ କହୁଛି, ଦେନ୍ ଓଡ଼ିଶା ହିସାବରେ, ହେଲା। ଇଣ୍ଡିଆ ଓଡ଼ିଶା ଦୁଇଟାଙ୍କୁ ନେଇକି ହିଁ ମୁଁ କହୁଛି କିଛି ବି ଜିନିଷ ଯୋଉଟା ଆସିପାରିବ। ତାପରେ ଏଠି ହେଉଛି ସବୁ ଜିନିଷରେ ଆମର ହେଉଛି କ'ଣ ଡ୍ୟାନ୍ସ ଆଣ୍ଡ ଫେଷ୍ଟିଭାଲ ହେଇଗଲା, ଦେନ୍ ହେଉଛି ଆର୍ଟ ଆଣ୍ଡ କଲଚର। ତ ଆର୍ଟ ଆଣ୍ଡ କଲଚର ମାନେ ଡ୍ୟାନ୍ସ ଫେଷ୍ଟିଭାଲ ଛଡ଼ା ଆପଣଙ୍କର ଲାଙ୍ଗୁଏଜ ହେଇଗଲା କି ତମର କିଛି ବି କ'ଣ କହିବି, କ୍ଲାସିକାଲ ଲାଙ୍ଗୁଏଜ ହେଇଗଲା ସପୋଜ, କି କ୍ଲାସିକାଲ ଡ୍ୟାନ୍ସ ହେଇଗଲା, ଡ୍ୟାନ୍ସ ତ ଗଲା ଏଠି। ତାପରେ ଏଇଠି ତମର ହେଉଛି art and culture tribe suppose ରହିଲା, ପେଣ୍ଟିଂ ରହିଲା, କିଛି ବି ହେଲା, ଏ ସବୁ ଜିନିଷ ଆମେ କହିପାରିବା। ଜିଆଇ ଟ୍ୟାଗ୍ ସପୋଜ ହେଲା, ଏସବୁ ଟପିକ୍ ଯାଉଛି। ଦେନ୍ ଆସିଲା ଏଠି dam, waterfall, mountain range, rivers କଥା କହୁଛି। ମାନେ କ'ଣ ନା ଏଇ ଟପିକ୍ ଗୁଡ଼ା ଆମର ଜୋଗ୍ରାଫିରେ ବି ଯିବ, କିନ୍ତୁ ଆମେ ନର୍ମାଲି ବି ପଚାରୁ କ୍ୱେଶ୍ଚନ୍ କି ଏଇ ଡ୍ୟାମ୍ଟା କୋଉଠି ଅଛି, କି ୱାଟରଫଲ୍ଟା କୋଉଠି ଅଛି, କି ମାଉଣ୍ଟେନ୍ ରେଞ୍ଜଟା କୋଉଠି ଅଛି, କି ଏଇ ନଦୀଟା କୋଉ ସହର ଦେଇକିନା ଯାଇଛି। ଏଇ ଟାଇପ୍ର ଜେନେରାଲ ଯେଉଁ ଟପିକ୍ ଗୁଡ଼ାକ, ଏଇଟା ଆମର କ'ଣ ଷ୍ଟାଟିକ୍ ଜିକେ ପାର୍ଟରେ ଯିବ, ଯେଉଁଟାକି ପ୍ରତ୍ୟେକ ଏକ୍ଜାମରେ ଆପଣଙ୍କୁ ରାଣ୍ଡମ୍ ପଚାରିଦେବ। ଆଣ୍ଡ ଯଦି କିଛି କରେଣ୍ଟ ନ୍ୟୁଜ୍ରେ କିଛି ଜିନିଷ ରହୁଛି, ସେଇ ଲିଙ୍କ ସହିତ ବି ତମକୁ ପଚାରି ଦେଇପାରେ କି ଏଇଟା ବି ନ୍ୟୁଜ୍ରେ ଚର୍ଚ୍ଚାରେ ଥିଲା, ତେଣୁ ଏଇ ନାଁଟାର ବା ଆମେ ସପୋଜ ଜାଣିଛୁ ୟୁକ୍ରେନଟା ଏବେ ୟୁକ୍ରେନ୍ ୱାର୍ ହେଇଥିଲା ସପୋଜ, ହେଲା। ତ ଆମେ ଜାଣୁଛେ ୟୁକ୍ରେନ୍ର କିଛି ଜିନିଷ ହେଇଛି, କିନ୍ତୁ ୟୁକ୍ରେନ୍ର ସ୍ପେସିଫିକ୍ କିଛି ଗୋଟେ ମାଉଣ୍ଟେନ୍ ରେଞ୍ଜ କି ରିଭର ପଚାରି ଦେଇକି କହିବ ଏଇଟା କ'ଣ ଅଛି। ତ ଏଇଟା କ'ଣ ହେଲା? ଏଇଟା ଆମର କରେଣ୍ଟ ନଲେଜ ବେସ୍ଡ ସେ ତମକୁ ଏଥିରୁ ପଚାରିଦେଲା। ତ ସବୁ ତୁମର ସେମିତି ଇଣ୍ଟରଲିଙ୍କ ରହିବ। ତାପରେ ଆସିଲା ହାଇଏଷ୍ଟ, ଲଙ୍ଗେଷ୍ଟ, ସ୍ମଲେଷ୍ଟ, ବିଗେଷ୍ଟ, ଏଇ ଟାଇପ୍ର ଜିନିଷ ନିହାତି ସବୁବେଳେ ପଚାରୁଛି, ତ ୟାକୁ ତ ଇଗ୍ନୋର କରିହେବନି। ତେଣୁ ଏସବୁ ଜିନିଷ ତମେ ଯେତେ ପଢ଼ିବ, ଯେତେ ପ୍ରାକ୍ଟିସ୍ କରିବ, ଏଇଟା ତମର ହେଲା। ଏଥିରେ କେହି ଆମେ କମ୍ପ୍ଲିଟଲି ମାନେ କହିପାରିବାନି କି ପୁରା ଯିଏ ପଢ଼ିଦେଇଛି ସବୁ ତାକୁ ଆସିଯିବ ଆଉ ଯିଏ ପଢ଼ିନି ଟୋଟାଲି ଆସିବନି, ସେମିତି ନାହିଁ। ଯିଏ ଯେତେ ପ୍ରାକ୍ଟିସ୍ କରିବ ସେତେ ତାର ଏଥିରେ ଆହୁରି ସେମାନେ କ'ଣ ହେଉଛି ରିଫାଇଣ୍ଡ ହେବ, ଆହୁରି ପଲିସ୍ଡ ହେବ, ବୁଝିହେଲା? ଇଣ୍ଡିଆ ଆଣ୍ଡ ଓଡ଼ିଶା ଫାର୍ଷ୍ଟ ଯେଉଁମାନେ ସବୁ ହେଇଛନ୍ତି, ତା ଛଡ଼ା ଆହୁରି ହେଉଛି କ'ଣ ଇମ୍ପୋର୍ଟାଣ୍ଟ ପର୍ସନାଲିଟିଜ୍, ହେଲା, ଏମିନେଣ୍ଟ ପର୍ସନାଲିଟିଜ୍ ଯେଉଁମାନେ ଅଛନ୍ତି ତାଙ୍କ ବିଷୟରେ ପଚାରି ଦେଇପାରେ। ଫ୍ରିଡମ୍ ଫାଇଟର ହୁଅନ୍ତୁ କି ସେମାନେ ଦେଶ ପାଇଁ କିଛି ବହୁତ ବଡ଼ କାମ କରିଛନ୍ତି କି କେଉଁ କେଉଁ ଫିଲ୍ଡରେ ତାଙ୍କର ବହୁତ ନାଁ ହେଇଛି, ସେଇ ଟାଇପ୍ର ଜିନିଷରେ ବି ପଚାରିଦେବେ, ହଁ କି ନାହିଁ? ଲିଟରେଚରକୁ ନେଇକି ହେଇଗଲା କି ତମର କେଉଁ ଟାଇପ୍ର ଆୱାର୍ଡ଼ ପାଇଛନ୍ତି, ବୁଝିପାରୁଛ? ହାଇଏଷ୍ଟ ସିଭିଲିଆନ୍ ଅନର ହେଇଗଲା, ଭାରତ ରତ୍ନ ହେଇଗଲା କି ଯାହା ବି ଏଇ ଟାଇପ୍ର ଜିନିଷ ଦେଖିବ। ତ ଏଠି ମୁଁ ଆୱାର୍ଡସ୍ ଆଣ୍ଡ ଅନର୍ସ ବି ଲେଖିଦେଉଛି, ହେଲା।
ଆୱାର୍ଡସ୍ ଆଣ୍ଡ ଅନର୍ସ କଥା ବି ଆମେ କହିପାରିବା। ତ ଏଠି ଏବେ ଯିବା, ଷ୍ଟାଟିକ୍ ଜିକେ ଆମେ ଜାଣିଲୁ, କମନ୍ ହେଲା। ଏବେ ଦେଖ, history, geography, economics, polity, general ସାଇନ୍ସରୁ କ'ଣ ଆସିବ? ଜେନେରାଲ ସାଇନ୍ସର ତିନିଟା ଜିନିଷ ମୁଁ ଏଠି କରୁଛି। ଗୋଟେ ହେଲା ଫିଜିକ୍ସ, ଗୋଟେ ହେଲା କେମିଷ୍ଟ୍ରି, ଗୋଟେ ହେଲା ବାୟୋଲୋଜି। ତ ଆମେ କହିବା ଫିଜିକ୍ସରେ କ'ଣ ହେବ? ଫିଜିକ୍ସରେ ନର୍ମାଲି ଆମର ହେଉଛି କ'ଣ? ଲାଇଟ୍ ହେଲା, ହିଟ୍ ହେଲା, ଦେନ୍ ସାଉଣ୍ଡ। ଆମର ସପୋଜ ହେଲା ଇଲେକ୍ଟ୍ରିସିଟି ଉପରେ କ୍ୱେଶ୍ଚନ୍ ଆସିଲା କି ମ୍ୟାଗ୍ନେଟିଜିମ୍ ଉପରେ କ୍ୱେଶ୍ଚନ୍ ଆସିଲା, ହେଲା। ତ ଏଇଗୁଡ଼ା ହେଉଛି ବେସିକ୍ ଟପିକ୍। ଆମେ କେମିତି କହିପାରିବା ନା, ଏବେ ତମର ଗୋଟେ ଡେମୋ କ୍ଲାସ୍ ବି ହେଇଥିଲା, ବୁଝିପାରୁଛ ତ? ତୁମେ ୟୁଟ୍ୟୁବରେ ଦେଖିପାରିବ ଥିଓରି କ୍ଲାସ୍ କେମିତି ଫିଜିକ୍ସର ହେଇଥିଲା। ସୋ ସେଇ ଟପିକ୍ ଗୁଡ଼ାକୁ ନେଇକି ଚାଲୁଛି, ଯେଉଁଟା କ୍ଲାସ୍ 10ର ବହୁତ ହି ବେସିକ୍ ଲେଭେଲ୍ ଜିନିଷ, ତମେ ଯେମିତି ହେଲେ ବି ଆନ୍ସର କରିପାରିବ। ବେସିକ୍ ତମର SI unit କ'ଣ ହେଇଗଲା କି ତମର ଗୋଟେ ଛୋଟ ଛୋଟ ପ୍ରୋବ୍ଲେମ୍ ଦେବ, ଯେଉଁଟାକି ତମେ ସଲ୍ଭ କରିବାକୁ ହେଲେ ତାକୁ ୟୁନିଟ୍କୁ ଚେଞ୍ଜ କରିକି ଠିକ୍ସେ ଛୋଟ ଛୋଟ ପ୍ରୋବ୍ଲେମ୍ ଦେଇପାରିବ ନ୍ୟୁମେରିକାଲ। ତ ଏଇ ଟାଇପ୍ର ଜିନିଷ ଆମର ଫିଜିକ୍ସରେ ଆସୁଛି। ଓକେ, ଆଚ୍ଛା, ତାପରେ ଆସୁଛି କେମିଷ୍ଟ୍ରି। ତ କେମିଷ୍ଟ୍ରି ଆମେ କହିପାରିବା କାର୍ବନ ଉପରେ ଡାଇରେକ୍ଟଲି ପଚାରୁଛି, କାର୍ବନ ଆଣ୍ଡ it's compound ଉପରେ ହେଲା। ଦେନ୍ ମେଟାଲ ନନ୍ ମେଟାଲ ଉପରେ ପଚାରୁଛି କ୍ୱେଶ୍ଚିନ୍। ଦେନ୍ ଆପଣଙ୍କର ଆସିବ ଏସିଡ୍ ବେସ୍ ସଲ୍ଟ ଉପରେ। ଓକେ, ଆଉ କ'ଣ ଆସିବ? ଏସିଡ୍ ବେସ୍ ସଲ୍ଟ ଗୋଟେ, ମେଟାଲ ନନ୍ ମେଟାଲ ଗୋଟେ, ଏଥିରୁ ବହୁତ କ୍ୱେଶ୍ଚନ୍ ଆପଣଙ୍କର ବାରମ୍ବାର ଆସୁଛି। ଆଉ କାର୍ବନ ଉପରେ ଆସିଲା ଆଣ୍ଡ ଆଉ ଗୋଟେ ହେଉଛି ପିରିୟଡ଼ିକ୍ ଟେବୁଲ୍, ପିରିୟଡ଼ିକ୍ ଟେବୁଲରୁ ବି ଆସୁଛି। ତ ଏଇଗୁଡ଼ା ସବୁ କ୍ଲାସ୍ 10 ଲେଭେଲର ଆମେ କ୍ୱେଶ୍ଚିନ୍ ଏକ୍ସପେକ୍ଟ କରିପାରିବା। ତାପରେ ଆସୁଛି ବାୟୋଲୋଜି। ତ ବାୟୋଲୋଜିରେ କ'ଣ ହେବ ନା ହ୍ୟୁମାନ୍ ଲାଇଫ୍ ଫର୍ମସ୍ ଆମେ କହିପାରିବା, ହ୍ୟୁମାନ୍ ବଡି, ବୁଝିପାରିଲ? ଗୋଟେ ସେକେଣ୍ଡ। ହଁ, ହ୍ୟୁମାନ୍ ବଡି ଯେତେବେଳେ କଥା କୁହାହେଉଛି, ଏଥିରେ କ'ଣ ହେଉଛି ନା ହ୍ୟୁମାନ୍ ବଡି ସିଷ୍ଟମରେ ଆମେ କହିପାରିବା ଆମର ହେଉଛି ଡାଇଜେସନ୍ ହେଇଗଲା, ଯେଉଁ ବିଭିନ୍ନ ପ୍ରକାର ଲାଇଫ୍ ଫର୍ମସ୍ ହେଉଛି, ଡାଇଜେସନ୍ ହେଇଗଲା କି ତମର ରେସ୍ପିରେସନ୍ ହେଇଗଲା କି ତମର ଏକ୍ସକ୍ରିସନ୍ ହେଇଗଲା କି ତମର ରିପ୍ରଡକ୍ସନ୍ ହେଇଗଲା, ଯାହା ବି ହେଉଛି ଜିନିଷ, ଏସବୁ ଜିନିଷ ହ୍ୟୁମାନ୍ ବଡି ସିଷ୍ଟମରେ ଯାଉଛି। ତା ଛଡ଼ା ଆମର ସେଲ୍ ହେଇଗଲା, ସେଲ୍, ଟିସ୍ୟୁ, ଲାର୍ଜେଷ୍ଟ ସେଲ୍ କ'ଣ, ସ୍ମଲେଷ୍ଟ ସେଲ୍ କ'ଣ, ଲଙ୍ଗେଷ୍ଟ ସେଲ୍ କ'ଣ, ଏସବୁ ଜିନିଷ ଗୁଡ଼ା ତମର ପଚାରି ଦେଇପାରିବ। ତାପରେ ଆମର କ'ଣ ହେଉଛି ନା ଏଠି ହେଉଛି କ'ଣ ପ୍ଲାଣ୍ଟ ଆଉ ଆନିମଲ୍ କ୍ଲାସିଫିକେସନ୍ ହେଲା। ପ୍ଲାଣ୍ଟ ଆଣ୍ଡ ଆନିମଲ୍ କ୍ଲାସିଫିକେସନ୍, ଯେଉଁଟାକି ଆନିମଲ୍ କିଙ୍ଗଡମ୍, ପ୍ଲାଣ୍ଟ କିଙ୍ଗଡମ୍, କିଏ କେଉଁ ଫାଇଲମ୍କୁ ବିଲଙ୍ଗ କରୁଛି, କ୍ୟାଟେଗରାଇଜେସନ୍ କରାହେଉଛି, ତାକୁ ପଚାରିଦେବ, ହେଲା। ଏତିକି ହେଲା କଥା। ତା ଛଡ଼ା ଆମର ଆଉ କ'ଣ ପଡ଼ୁଛି ଏଥିରେ? ଆମର ଆଉ ଗୋଟେ ପଚାରୁଛି କ'ଣ ନ୍ୟୁଟ୍ରିସନ୍ ଉପରେ ଅଛି, ଖାଦ୍ୟ, ଭିଟାମିନ୍, ଏସବୁ ଜିନିଷର ଇମ୍ପୋର୍ଟାନ୍ସ ତାକୁ ପଚାରିବ। ଦେନ୍ ଆମର ଆସୁଛି ଡିଜିଜ୍, ହେଲା, କେଉଁ ଖାଦ୍ୟର ଅଭାବରୁ କେଉଁ ଡିଜିଜ୍ ହେଉଛି କି ଇନ୍ ଜେନେରାଲ ନର୍ମାଲି ଯେକୌଣସି ଗୋଟେ ରୋଗ ହେଉଛି, ତାକୁ କ'ଣ ଏଇ ରୋଗଟା କୋଉଥିପାଇଁ ହେଉଛି, ସେଇ ଟାଇପ୍ର ଜିନିଷ ପଚାରିପାରେ, ହେଲା। ତ ଆମର ଏଠି ଭିଟାମିନ୍ ଡେଫିସିଏନ୍ସିକୁ ନେଇକି ବି କ'ଣ ହେଉଛି, ସେଗୁଡ଼ା ତମର ପଚାରିଲା ବାୟୋଲୋଜିରେ, ହେଲା। ତ ଏଇଗୁଡ଼ା ହେଉଛି କିଛିଟା କମନ୍ ଟପିକ୍, ଯେଉଁଟାକି ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିର କ୍ଲାସ୍ 10 ଲେଭେଲର ତମେ ମୁଁ କହିପାରିବି ଏଥିରୁ କ୍ୱେଶ୍ଚିନ୍ ଆସୁଛି ଆଣ୍ଡ ଏଇ ଟାଇପ୍ର ଏକ୍ଜାମ୍ରେ ବି ଆସିବ। ତାପରେ ଆସିଲା କ'ଣ ଆମର ଦେଖ, ପଲିଟି କଥା କହିଛି। ତ ପଲିଟିରେ ତମେ ଦେଖିପାରିବ ଇନ୍ ଜେନେରାଲ ଆପଣଙ୍କର ଯେକୌଣସି ଆର୍ଟିକଲ ହେଲା କି ସେଡ୍ୟୁଲ୍ ହେଲା କି ତମର କ'ଣ ହେଉଛି, ସେଡ୍ୟୁଲ୍ ହେଲା ପରେ କନଷ୍ଟିଟ୍ୟୁସନ୍, ବେସିକ୍ସ ଅଫ୍ କନଷ୍ଟିଟ୍ୟୁସନ୍ ଉପରେ ତମର ପଚାରିବ। କନଷ୍ଟିଟ୍ୟୁସନର ଜିନିଷ ଗୁଡ଼ାକ ଆମେ କୋଉଠୁ ବରୋ କରୁଛୁ, ବହୁତ କମନ୍ ଆଇଡ଼ିଆ। ଯେଉଁ ଇଲେକ୍ସନ୍ ଏବେ ଯାଇଛି, ତେଣୁ ଆମର ଯେଉଁ ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲି ହେଲା, କେତେ ଟୋଟାଲ ସିଟ୍ ରହୁଛି ବା ଆମର ସେଣ୍ଟ୍ରାଲ ଲେଭେଲରେ କ'ଣ କ'ଣ ରହୁଛି, ଲୋକସଭା ରହୁଛି, ରାଜ୍ୟସଭା ରହୁଛି, କେମିତି ହେଉଛି, କେମିତି ଅଧିବେଶନ ହେଉଛି, ଆସେମ୍ବଲି କେମିତି ବନୁଛି। ତ ବହୁତ ବେସିକ୍ ଜିନିଷ ଗୁଡ଼ା ଯେଉଁଟା ପଲିଟିକାଲ ନଲେଜ ରହିବା ଦରକାର ପଲିଟିରେ ଆମର, ସେଗୁଡ଼ା ପଢ଼ାବ। ତ ଆଗକୁ ବି ଦେଖିବେ, ମୁଁ ବତେଇବି କେମିତି କ'ଣ କ୍ଲାସେସ୍ ହେବାକୁ ଯାଉଛି ଆଣ୍ଡ କ୍ଲାସେସ୍ରେ ଏକ୍ଜାକ୍ଟଲି ସ୍ପେସିଫିକାଲି ହିଷ୍ଟ୍ରି ଆଉ ପଲିଟିକୁ କେମିତି ସୌମ୍ୟ ସାର୍ ପୁଣି କଭର କରିବାକୁ ଯାଉଛନ୍ତି। ଓକେ, ତାପରେ ଆସିଲା ଏଠି ଜୋଗ୍ରାଫି। ଜୋଗ୍ରାଫିରେ ଆମେ ମେନ୍ ଜିନିଷ କହିବା କ'ଣ ନା ଇଣ୍ଡିଆନ୍ ଜୋଗ୍ରାଫି ଅଛି, ଫିଜିକାଲ ଜୋଗ୍ରାଫି ଅଛି, ୱାର୍ଲଡ ଜୋଗ୍ରାଫି ଅଛି। ତ ଏଠି ଷ୍ଟାଟିକ୍ ଜିକେରେ ଆମେ ଯେଉଁ ଡ୍ୟାମ୍, ୱାଟରଫଲ୍, ମାଉଣ୍ଟେନ୍ ରେଞ୍ଜ କହିଲୁ, ତା ଛଡ଼ା ଆମେ କହିପାରିବା କ'ଣ ହେଉଛି ନା ୱାର୍ଲଡର ଯେଉଁ ଲୋକେସନ୍ ଗୁଡ଼ାକୁ ନେଇକିନା ତମର ବିଭିନ୍ନ ପ୍ରକାର ନଦୀ ହେଇଗଲା କି ତମର ଡ୍ୟାମ୍ ହେଇଗଲା, ଏସବୁ ଜିନିଷ ପଚାରୁଛି, ତାର ୱାର୍ଲଡ ଜୋଗ୍ରାଫିରେ ଯିବ। ତା ଛଡ଼ା ଇଣ୍ଡିଆନ୍ ଜୋଗ୍ରାଫିରେ ଯେଉଁ କହୁଛି ପର୍ବତମାଳା ହେଲା, ଆମେ କାଲି ଗୋଟେ ଜିନିଷ କରିଛୁ। ଏଠି କ'ଣ ହେବ ନା ଏଠି ଇଣ୍ଡିଆ ପ୍ଲସ୍ ଓଡ଼ିଶା ଦୁଇଟାଙ୍କ ଜିନିଷ ନେଇକି ଚାଲିବ, ଓଡ଼ିଶା ଜୋଗ୍ରାଫି ଆଉ ଇଣ୍ଡିଆନ୍ ଜୋଗ୍ରାଫି। ତ ଏଥିରେ ଯେଉଁ ହିମାଲୟାନ ସିଷ୍ଟମ ଆମର ରହୁଛି, ଆମ ରିଭର ସିଷ୍ଟମ, ଆମେ କାଲି କ୍ଲାସ୍ କରିଥିଲୁ, ଯେଉଁଥିରେ କି ଓଡ଼ିଶାର ସ୍ପେସିଫିକାଲି ରିଭର ସିଷ୍ଟମକୁ, ଓଡ଼ିଶା ନଦୀ ସମୂହ କଥା ଆମେ ଡିସ୍କସନ୍ କରିଥିଲୁ। ଦେନ୍ ଆଜି ବି ଆମର 6ଟା ବେଳକୁ କ୍ଲାସ୍ ରହିବାକୁ ଯାଉଛି, ଯେଉଁଥିରେ କି ଆମର ପର୍ବତ କ୍ଲାସ୍ରେ ଆପଣ ଦେଖିବେ ଅଲରେଡ଼ି, ଯେଉଁଥିରେ କି ଆମର ମାଉଣ୍ଟେନ୍ ରେଞ୍ଜ ଆଉ ମାଉଣ୍ଟେନ୍ ପିକ୍ ଉପରେ ସବୁ ଥିଓରି ସହିତ MCQ କରାହେବ। ତ ସେଇ ଟାଇପ୍ର ଟପିକ୍ ଆମର କ'ଣ ହେଉଛି ନା ଜୋଗ୍ରାଫିରେ ରହିବ, ଯେଉଁଥିରେ କି ଆପଣଙ୍କର ଆଗ୍ରିକଲଚର ହେଇଗଲା କି ଆମର ଫରେଷ୍ଟ ହେଇଗଲା। ଫରେଷ୍ଟ ମାନେ କ'ଣ ହେଉଛି? ବିଭିନ୍ନ ଟାଇପ୍ର ଆମର ଫରେଷ୍ଟ ରହୁଛି ଇଣ୍ଡିଆରେ, ହେଲା। ତ ରେନ୍ ଫରେଷ୍ଟ ହେଇଗଲା କି ତମର ମନସୁନ୍ ଫରେଷ୍ଟ ହେଇଗଲା, ଡେସିଡୁଅସ୍ ଫରେଷ୍ଟ, ଏଗୁଡ଼ା ସବୁ ଟିକେ ଟିକେ ପାର୍ଟ ରହିବ। ସଏଲ୍ କେମିତି ହେଉଛି, ରକ୍ସ କେମିତି ରହିଲା, ଆଉ ତାପରେ ଆମର କ'ଣ ହେଉଛି ନା ମିନେରାଲ୍ସ ଉପରେ ରହିଲା। ଏଠି ସେମିତି ଇକୋନୋମିକ୍ସ ପାର୍ଟକୁ ଯିବା। ଇକୋନୋମିକ୍ସରେ କ'ଣ ହେଉଛି ନା ଆମର ଯେହେତୁ ଏବେ ବଜେଟ୍ ଯାଇଛି, ତ ବଜେଟ୍ ଉପରେ କିଛି ବେସିକ୍ ଜିନିଷ ଆମେ ଜାଣିବା ଦରକାର। ଟ୍ୟାକ୍ସ ଉପରେ କିଛି ବେସିକ୍ ଜିନିଷ ଆମକୁ ପଚାରି ଦେଇପାରେ, ଯେଉଁଗୁଡ଼ାକ ମୁଁ ବହୁତ ହାଇଫାଇ ଜିନିଷ କହୁନି, କ୍ଲାସ୍ 10 ଲେଭେଲ୍ ମାନେ ବେସିକ୍ ଆଇଡ଼ିଆ ଯେଉଁଟା ରଖାହେବ। ତାପରେ ଟ୍ୟାକ୍ସ ଯେହେତୁ ବଜେଟ୍ ଯାଉଛି, ତ ଇକୋନୋମିକ୍ ସର୍ଭେ ମାନେ କ'ଣ କ'ଣ ଯାଇଛି ଟିକେ ଟିକେ ଆଇଡ଼ିଆ, ବହୁତ ବେଶୀ ନୁହଁ, କାରଣ ଯେହେତୁ କ୍ଲାସ୍ 10 ଲେଭେଲ୍ କଥା କହୁଛି। ଆଣ୍ଡ ଏଠି ଆମର କ'ଣ ହେଉଛି ନା ବ୍ୟାଙ୍କ ଉପରେ ଯିବ, ବ୍ୟାଙ୍କିଂ ସିଷ୍ଟମ ଯେଉଁଟା ଯାଉଛି, ଯେହେତୁ କିଏ ହେଉଛି ମେନ୍ ବ୍ୟାଙ୍କର୍ସ ବ୍ୟାଙ୍କ କାହାକୁ କୁହାଉଛି, ଟିକେ ଟିକେ ଜିନିଷ RBI, NABARD ଏସବୁ ଉପରେ ଆମର ଆମେ ଦେଖିବା। ତ ବ୍ୟାଙ୍କିଂ ସିଷ୍ଟମ ଗଲା ପରେ ଆମେ ଟ୍ୟାକ୍ସ ଷ୍ଟ୍ରକ୍ଚର କଥା ଦେଖିଲୁ। ତାପରେ ହେଉଛି ଫରେନ୍ ଏକ୍ସଚେଞ୍ଜ, ଯେଉଁଟାକି GDP କୁହାଉଛି। GDP ମାନେ କ'ଣ? ନ୍ୟାସନାଲ ଇନକମ୍ ଆମର କେମିତି ମେଣ୍ଟେନ୍ ହେଉଛି, କେମିତି କ୍ୟାଲକୁଲେଟ୍ କରାହେଉଛି, ତା ଉପରେ ଟିକେ ବେସିକ୍ ଆଇଡ଼ିଆ। ଓକେ, ତ ଏଇଟା ହେଲା ଆମର ଇକୋନୋମିକ୍ସରେ ଯାଉଛି। ଇକୋନୋମିକ୍ସରେ ଆଉ ଗୋଟେ ପାର୍ଟ ବି ଯିବ, ଏଇଟା ଜୋଗ୍ରାଫିରେ ବି ଆମେ କାଉଣ୍ଟ କରିପାରିବା। ମିନେରାଲ୍ସ ଲେଖା ହେଉଛି, ମିନେରାଲ୍ସ ହେଇଗଲା। ଦେନ୍ ଆମର ଟ୍ରାନ୍ସପୋର୍ଟେସନ ଉପରେ ଯାଉଛି। ଟ୍ରାନ୍ସପୋର୍ଟେସନ ମାନେ ବିଭିନ୍ନ ପ୍ରକାର ରୋଡ୍ସ ହେଲା, ତୁମର ରୋଡ ହେଇଗଲା, ରୋଡୱେ ଯୋଉଟା ଅଛି ବା ତୁମର ୱାଟରୱେଜ୍ ଯୋଉଟା ଅଛି, ଏଥିରୁ ଡାଇରେକ୍ଟଲି କ୍ୱେଶ୍ଚନ୍ ତୁମର ଆସୁଛି ବି ହେଲା। ରୋଡୱେଜ୍ ହେଇଗଲା ଆଣ୍ଡ ୱାଟରୱେଜ୍ ହେଲା, କୋଉଠୁ କୋଉଟା ଲିଙ୍କ ହେଇଛି, ୱାଟରୱେ, ହାଇୱେ, ଏଗୁଡ଼ା ସବୁ କ'ଣ, କୋଉ କୋଉ ପ୍ରୋଜେକ୍ଟ ଚାଲୁଛି, ଏଗୁଡ଼ା ଉପରେ ପଚାରିଲା। ଠିକ୍ ଅଛି, ଆଉ କ'ଣ ଆସିବ ତାପରେ ଆମର? ଆଉ ଗୋଟେ ଆସିଲା, ହଁ, ଜୋଗ୍ରାଫିର ଏଟା ହେଲା ଟ୍ରାନ୍ସପୋର୍ଟେସନ, ମିନେରାଲ୍ସ, ଏଗୁଡ଼ା କହିଲି ମୁଁ। ଆଉ କିଛି ରହିଗଲା କି? ହଁ, ହେଲା। ଦେନ୍ ଆସିବ ଆମେ ହିଷ୍ଟ୍ରି ପାର୍ଟକୁ। ହଁ, ଆଉ ଗୋଟେ ଦେଖ, ଇକୋନୋମିକ୍ସରେ ଗୋଟେ ସେକ୍ଟର୍ସ ଅଫ୍ ଇକୋନୋମିରୁ ବି ପଚାରେ। ସେକ୍ଟର୍ସ ମାନେ କ'ଣ ହେଉଛି ନା ତୁମର ପ୍ରାଇମେରୀ, ସେକେଣ୍ଡାରୀ ଆଉ ଟର୍ସିଆରୀ କଥା କହୁଛି। ପ୍ରାଇମେରୀ, ସେକେଣ୍ଡାରୀ, ଟର୍ସିଆରୀ ମାନେ ଯୋଉଟାକି କୋଉଟା ହେଲା ଆମର ଆଗ୍ରିକଲଚରକୁ ଫୋକସ୍, କୋଉଟା ଆମର ଇଣ୍ଡଷ୍ଟ୍ରି ପାଇଁ ଫୋକସ୍, ଆଉ କୋଉଟା ହେଉଛି ଆମର IT sector ବା ସଫ୍ଟୱେୟାରକୁ ନେଇକିନା ଫୋକସ୍ ଅଛି। ସେଗୁଡ଼ା ହେଲା ଟିକେ ଟିକେ ବେସିକ୍ ଆମର ସେକ୍ଟର୍ସ ଅଫ୍ ଇକୋନୋମି। ଏସବୁ ଜିନିଷ ତମେ ମୁଁ କହିବି, କ୍ଲାସେସ୍ ଯୋଉଟାକ ହେଉଛି ତମର ୟୁଟ୍ୟୁବରେ ହଉ ବା ପେଡ୍ ବ୍ୟାଚ୍ ଯୋଉଟାକ ଆମର ଅଲରେଡ଼ି ଅନଗୋଇଂ ଚାଲିଛି, ଯେଉଁମାନେ ଅଲରେଡ଼ି କ୍ଲାସ୍ ଜଏନ୍ ବି କଲେଣି ସେମାନେ ଦେଖୁଥିବେ। କ୍ଲାସ୍ରେ ତମର ଫାର୍ଷ୍ଟ ହେଉଛି ଥିଓରି ପଢ଼ାବ। ଥିଓରିଟା ବହୁତ ତୁମର ବାଇଲିଙ୍ଗୁଆଲରେ ରହୁଛି, that is English ଆଉ ଓଡ଼ିଆ ଲାଙ୍ଗୁଏଜ ଦୁଇଟାଙ୍କରେ ରହିବ। ତ ଯେଉଁମାନଙ୍କୁ ବେସିକ୍ ଟିକେ କନଫ୍ୟୁଜନ୍ ବି ରହୁଛି, ସେମାନେ ମାନେ କ'ଣ ଜାଣିପାରିବେ। କନସେପ୍ଟ ବି ଆମର ଓଡ଼ିଆ ଆଉ ଇଂଲିଶ ଦୁଇଟାଙ୍କରେ ବୁଝା ହେବ। ଦେନ୍ ତାପରେ MCQ practice ଯୋଉଟା କରାହେବ, ସେଟା ବି ଓଡ଼ିଆ ଆଉ ଇଂଲିଶରେ ବୁଝିହେଲା। ତେଣୁ ଆଉ ସେଥିରେ କିଛି ଅସୁବିଧା ହେବ ନାହିଁ। ଠିକ୍ ଅଛି, ଦେନ୍ ଆସିଲା ହିଷ୍ଟ୍ରି। ହିଷ୍ଟ୍ରି ଆମର ମୋଷ୍ଟଲି ହେଉଛି ମଡର୍ଣ୍ଣ ଇଣ୍ଡିଆ ହିଷ୍ଟ୍ରି ଆମେ କହିପାରିବା, ଯେଉଁଥିରେ କି ମଡର୍ଣ୍ଣ ଇଣ୍ଡିଆ ହିଷ୍ଟ୍ରି। ତ ଏଥିରେ ଆମର ବିଭିନ୍ନ ପ୍ରକାର ୱାର୍ ଯାଉଛି ହେଲା, ଯେଉଁ ବିଭିନ୍ନ ପ୍ରକାର ଆମର ହେଲା କ'ଣ ୱାର୍ ଯାଉଛି, ମୁଘଲ ଡାଇନେଷ୍ଟି ଗୁଡ଼ାକ ହେଲା। ତ ଏଠି ଡାଇନେଷ୍ଟି ଉପରେ ପଚାରି ପାରିବ ହେଲା। ମିଡାଇଭାଲ ହିଷ୍ଟ୍ରି ହେଇଗଲା, ଆନସିଏଣ୍ଟ ହିଷ୍ଟ୍ରି ଟିକେ ଟିକେ ଜିନିଷ, ବୁଦ୍ଧିଜିମ୍ ହେଇଗଲା କି ତମର ବୁଦ୍ଧିଜିମ୍ ଉପରେ ହେଲା କି ଜୈନିଜିମ୍ ଉପରେ ହେଲା, ସବୁ ବେସିକ୍ ଟିକେ ଟିକେ ଆଇଡ଼ିଆ ହେଲା। ଦେନ୍ ଆସୁଛି ମଡର୍ଣ୍ଣ ଇଣ୍ଡିଆ ହିଷ୍ଟ୍ରି, ଆମେ କହିପାରିବା ଯେଉଁ ୱାର୍ ଗୁଡ଼ାକ ସବୁ ହେଇଛି, ତାପରେ ତାକୁ ୱାର୍ ପରେ ଯେଉଁ ସାଇନ୍ କରୁଛନ୍ତି ଟ୍ରିଟି, କାହା କାହା ଭିତରେ ଲଢ଼ା ହେଇଛି ହେଲା। ତାପରେ ବିଭିନ୍ନ ପ୍ରକାର ଗଭର୍ଣ୍ଣର ଜେନେରାଲ ସପୋଜ ହେଇଗଲେ ହେଲା, କିଏ କେଉଁ ଗଭର୍ଣ୍ଣର ଜେନେରାଲ କିଏ ଆସିଥିଲେ କେଉଁ ଟାଇମ୍ରେ। ତାପରେ ଆମର ଯେଉଁ ୱାର୍ ଅଫ୍ 1857 କଥା କୁହାହେଉଛି, ତ ଏଇ ଯେଉଁ ବଡ଼ ବଡ଼ ୱାର୍ ହେଇଗଲା, ତାପରେ ୱାର୍ ପରେ ଯେଉଁ ଟ୍ରିଟି ସାଇନ୍ କରାହେଉଛି କାହା କାହା ଭିତରେ, ମାନେ ବହୁତ ଫେମସ୍ ଫେମସ୍ ୱାର୍ ଯେଉଁଟା ହେଇଛି କି ଯେମିତି କଳିଙ୍ଗ ୱାର୍ ହେଇଗଲା, ଏମିତି ଓଡ଼ିଶା ହଉ କି ତମର ଇଣ୍ଡିଆ ହଉ, ସେଇ ରେସ୍ପେକ୍ଟରେ ତମକୁ କିଛି କିଛି ମେନ୍ ମେନ୍ କ୍ୱେଶ୍ଚିନ୍ ପଚାରିବେ। ଓକେ, ଆଉ ତାକୁ ଡିଟେଲରେ ସୌମ୍ୟ ସାର୍ କ୍ୟାରି କରିବାକୁ ଯାଉଛନ୍ତି, ତେଣୁ ସେଟା ଡେଫିନେଟଲି ସାର୍ ବି ବତେଇବେ। ଆଣ୍ଡ ତମର ଯେତେବେଳେ ମକ୍ ବି ପ୍ରାକ୍ଟିସ୍ ହେଉଛି କି ସାର୍ ପଢ଼ଉଥିବେ କ୍ଲାସ୍ରେ, ଯେଉଁମାନେ ଜଏନ୍ କରିଛନ୍ତି ଅଲରେଡ଼ି ଜାଣିସାରିଥିବେ। ତ ଏଇଟା ହେଲା ମୋଟାମୋଟି ଭାବରେ ମୁଁ କହିପାରିବି ଜେନେରାଲ ନଲେଜର ଏଇସବୁ ବଡ଼ ଆକାରରେ ଆମେ ସେଗ୍ରିଗେଟ୍ କରିକି ତାକୁ କ୍ୟାଟେଗୋରୀ କରିଦେଲୁ, କୋଉ କୋଉ ପାର୍ଟରେ ଆସୁଛି ଆଣ୍ଡ ଇଚ୍ ପାର୍ଟରେ କେମିତି କେମିତି ଟାଇପ୍ର କ୍ୱେଶ୍ଚିନ୍ ଆସିବାର ଚାନ୍ସ ଅଛି। ଏବେ ଆମେ କିଛିଟା କ୍ୱେଶ୍ଚିନ୍ କରିବା, ଦେନ୍ ଆମେ ଜାଣିବା। ଏଠି ଓଡ଼ିଶା ଜିକେରେ ସ୍ପେସିଫିକାଲି ସେଇ ଜିନିଷ ଯୋଉଟା ମୁଁ ଅଲରେଡ଼ି ଏଠି ଇଣ୍ଡିଆ ଓଡ଼ିଶା ଲେଖି ସାରିଥିଲି, ଏଠି ସେ ବତେଇ ସାରିଛି ସେଟା history, geography, economics, polity, static ଜିକେରୁ ବି ଓଡ଼ିଶା କ୍ଷେତ୍ରରେ ଆସିବ ହେଲା, ଯୋଉଟାକି ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛୁ। ତ ଏବେ କହି ରଖିବି ସେଥିପାଇଁ କି ଯେଉଁ ବି ବ୍ୟାଚ୍ ଆମର ଏବେ ଅନଗୋଇଂ ଅଲରେଡ଼ି ଚାଲିଛି, ତେଣୁ ଏଇସବୁ ଯାହା ପ୍ଲାନିଂ କଥା କହିଲି, ଏ ସବୁ ଜିନିଷଟା ହିଁ ପସିବଲ୍ ଯଦି ଆପଣ ଜାଣିଛନ୍ତି, ଆପଣ ସେଇ ହିସାବରେ ଷ୍ଟାର୍ଟ କରନ୍ତୁ। ଅଦରୱାଇଜ୍ ଆପଣ ଯଦି ଗାଇଡାନ୍ସ ଚାହୁଁଛନ୍ତି କେମିତି ୱେରେ ଆରମ୍ଭ କରିବେ, ସେଥିପାଇଁ ସବୁ ବ୍ୟାଚ୍ ଆମର ଅନଗୋଇଂ ଚାଲିଛି। ଆଉ ଖାସ୍ କର ଯେହେତୁ ଏଠି ମୁଁ ପୁଲିସ କନଷ୍ଟେବଲ କଥା କହୁଛି, ଏଠି ପ୍ରାଇସ୍ ଦେଖିପାରୁଥିବେ। ଆଣ୍ଡ ଏଠି ଯେହେତୁ ସବସ୍କ୍ରିପସନ୍ ରହୁଛି, ଭ୍ୟାଲିଡିଟି ପୁରା ଲମ୍ବା ଚାଲିଛି, ଆପଣ ଡେଫିନେଟଲି କୁପନ୍ କୋଡ୍ ୟୁଜ୍ କରନ୍ତୁ। ମ୍ୟାଡାମଙ୍କ କୁପନ୍ କୋଡ୍ EZSAI ଯେଉଁଟାକି ମେନସନ୍ ଅଛି, କୁପନ୍ କୋଡ୍ ୟୁଜ୍ କରିକି ଆପଣ ଡେଫିନେଟଲି ଏକ୍ସଟ୍ରା ମାନେ ଅଫର୍ ଆପଣଙ୍କୁ ମିଳିବ, ଏକ୍ସଟ୍ରା ଡିସ୍କାଉଣ୍ଟ ମିଳିବ। ଯେହେତୁ ପୂଜା ଅଫର୍ ଚାଲିଛି, ଆପଣଙ୍କୁ ଏକ୍ସଟ୍ରା ଡିସ୍କାଉଣ୍ଟ ମିଳିଲା ପରେ ଆପଣ କ'ଣ ଏନରୋଲ୍ କରିପାରିବେ ପେଡ୍ ବ୍ୟାଚ୍ରେ, ଯେଉଁଥିରେ କି ଥିଓରି ସହିତ MCQ discussion ହେଉଛି। ଆଣ୍ଡ ଯେମିତି ମୁଁ କହି ରଖିଲି, ଓଡ଼ିଆ ଆଉ ଇଂଲିଶ ଦୁଇଟାଙ୍କ ଲାଙ୍ଗୁଏଜରେ ଆପଣଙ୍କର ପଢ଼ା ହେଉଛି, ଯେଉଁଥିପାଇଁ କି ଆପଣଙ୍କୁ କଷ୍ଟ ହେବ ନାହିଁ। ତେଣୁ ଯଦି କିଛି ବି ଜିନିଷ ଡିଟେଲ୍ ଜାଣିବାକୁ ଚାହୁଁଛନ୍ତି ବ୍ୟାଚ୍ ରିଗାର୍ଡିଂ, ତାହେଲେ ନମ୍ବରଟା ନୋଟ୍ ଡାଉନ୍ କରନ୍ତୁ, 6371424292। ଏଇ ନମ୍ବରକୁ କଲ୍ କରିକି ଆପଣ କିଛି ବି ଜିନିଷ ଅଛି ବ୍ୟାଚ୍ ରିଗାର୍ଡିଂ ବୁଝିପାରିବେ। କେଉଁ ବି ବ୍ୟାଚ୍ ଜଏନ୍ କରିବାକୁ ଚାହୁଁଛନ୍ତି କି ଇନ୍ ଜେନେରାଲ ଆପଣଙ୍କର କ'ଣ ଡାଉଟ୍ ଅଛି, ଏଇ ନମ୍ବରକୁ କଲ୍ କରିକି ବୁଝିପାରିବେ। ତେଣୁ କୁପନ୍ କୋଡ଼୍କୁ ଭଲସେ ମନେ ରଖିବେ ଆଉ ନମ୍ବରକୁ ଭଲସେ ମନେ ରଖିବେ। ଓକେ, ଆଉ ବାକି ବ୍ୟାଚ୍ ଗୁଡ଼ା ବି ସବୁ ମେନସନ୍ ଅଛି, ସବୁର ପ୍ରାଇସ୍ ଆପଣ ଦେଖିପାରୁଥିବେ। ତ ଡେଫିନେଟଲି ଯଦି ଫାର୍ଷ୍ଟ ଟାଇମ୍ କିଛି ଆଟେମ୍ପ୍ଟ ନେଉଛନ୍ତି ଆଣ୍ଡ କିଛି ନୂଆ କରିକି ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ଏସବୁ ଭ୍ୟାକେନ୍ସି ଆସୁଛି, ତ ଗୋଟେ ଗୋଟେ ପଏଣ୍ଟ ପଏଣ୍ଟ ମାର୍କରୁ ବି ପଏଣ୍ଟ ପଏଣ୍ଟ ମାର୍କ ଯଦି କଟିଯାଉଛି, ସେଥିରୁ ବି ଆମର ସିଲେକ୍ସନ୍ ଅଟକି ଯାଉଛି। ତେଣୁ ମୁଁ କହିବି ଯେତେ ପ୍ରାକ୍ଟିସ୍ କରିବ, ଯେତେ ଗାଇଡେନ୍ସ ନେଇପାରିବ, ଏଇ ଟାଇମ୍ରେ ସବୁଠୁ ଭଲ। କାରଣ ଆପଣମାନଙ୍କର ଡିସେମ୍ବର ସୁଦ୍ଧା ଏକ୍ଜାମ୍ ହେବାର ଚାନ୍ସ ଅଛି। ତ ଡିସେମ୍ବର ଆଡ଼କୁ ଯଦି ଏକ୍ଜାମ୍ ହେବ, ତ ଏବେ ପାଇଁ ଆରମ୍ଭ କରିନେବା ଦରକାର। ଓକେ, ନେକ୍ସଟକୁ ଦେଖିବା ପୂର୍ବରୁ ଗୋଟେ କହି ରଖିବି, ଟେଲିଗ୍ରାମ ଚ୍ୟାନେଲ ଭଲସେ ମନେ ରଖନ୍ତୁ, Super Coaching Odisha by Test Book and ଏପଟେ ଜିକେ ବାଇ ସାଇମେମ୍ ବ୍ରାକେଟ୍ରେ ଏଜୁଜ୍ଞାନ, ଦୁଇଟାଙ୍କ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିନେବେ, ଯେଉଁଥିରେ କି ଆପଣଙ୍କୁ PDF ପଡ଼ିଯିବ ଯାହା ବି କ୍ଲାସେସ୍ ହେଉଛି। ଆଣ୍ଡ ଏଥିରେ ମୋତେ ୱାନ୍ ଟୁ ୱାନ୍ ପର୍ସନାଲି ଆପଣ ଟଚ୍ରେ ରହିପାରିବେ, ଯେହେତୁ ଆପଣ ଡାଇରେକ୍ଟଲି ଯାହା ବି ଡାଉଟ୍ ରହୁଛି ଆପଣ ପଚାରିପାରିବେ। ଆଣ୍ଡ ଏଥିରେ ମୋ ସବଜେକ୍ଟର ସବୁ PDF ଆପଣଙ୍କୁ ଟାଇମ୍ରେ ପଡ଼ିଯିବ, ଯେଉଁ ବି କ୍ଲାସ୍ ହେଉଛି ତା ପରେ ପରେ ଏଠି PDF ପଡ଼ିଯିବ। ଓକେ, ତେଣୁ ଜଲ୍ଦି ଜଲ୍ଦି ଜଏନ୍ କରିନେବେ। ତେଣୁ ଯେଉଁ ବି କ୍ଲାସ୍ ମୋର ଆଗକୁ ୟୁଟ୍ୟୁବରେ ହେବାକୁ ଯାଉଛି, ସବୁର ସଫିସିଏଣ୍ଟ ଟାଇମ୍ ଆଗରୁ ମୁଁ ସେଥିରେ ଭିଡ଼ିଓ ପକେଇ ଦିଏ, କେତେବେଳେ କ୍ଲାସ୍ ହେବ ମୁଁ ସେଠି ସେୟାର କରିଦିଏ। ତେଣୁ ଆପଣମାନେ କ୍ଲାସ୍ ବି ମିସ୍ କରିବେନି, ଟାଇମ୍ରେ ବି କ୍ଲାସ୍ କରିପାରିବେ। ଯେଉଁ କମ୍ପ୍ଲିଟ୍ କରୁଛନ୍ତି କି ଜାଣିପାରୁନାହାନ୍ତି, ସେଇ ଜିନିଷର ଅସୁବିଧା ହେବନି। ଓକେ, ତେଣୁ ଏଠି ହେଲା ଚ୍ୟାନେଲ ଲିଙ୍କ୍ ଜଏନ୍ କରିନେବେ ଦୁଇଟାଙ୍କ। ତାପରେ ଏଇଠି ଦେଖନ୍ତୁ, ଡାଇରେକ୍ଟ ତାହେଲେ କ୍ୱେଶ୍ଚିନ୍କୁ ଆସିଯିବା। ତ ତା ପୂର୍ବରୁ ମୁଁ କହି ରଖିଲି ଏତିକି ଜିନିଷ ଟୋଟାଲ ଥିଲା। ଏବେ ଆମେ କ୍ୱେଶ୍ଚିନ୍କୁ ଡାଇରେକ୍ଟଲି ଯିବା। ମୁଁ ଖାଲି ବତେଇବା ପାଇଁ ଆସିନଥିଲି, କିଛିଟା କ୍ୱେଶ୍ଚିନ୍ ତମକୁ ଏକ୍ଜାମ୍ପଲରେ ଦେଖେଇବି କେମିତି କ୍ୱେଶ୍ଚିନ୍ ଆସୁଛି ଆଣ୍ଡ କେମିତି ଆନ୍ସର ଆମେ ଡାଇରେକ୍ଟଲି କରିବାର ଅଛି, ହେଲା। ତାପରେ ଆମେ ପୁଣି ଅଲଗା ଥିଓରି ଟପିକକୁ ଯିବା। ତ ଏଠି ଦେଖ, ଗୋଟେ କ୍ୱେଶ୍ଚନ ଦେଇଛି, ରଥଯାତ୍ରା କଥା କହୁଛି। Rath Yatra festival in Puri originated during which dynasty? ଏଠି ରଥଯାତ୍ରା କଥା କହିକିନା ସେ କହୁଛି କୋଉ ଟାଇମ୍ରେ ହେଇଥିଲା, କୋଉ ଡାଇନେଷ୍ଟି। ତ ଡାଇରେକ୍ଟଲି ଆମ ରଥଯାତ୍ରା ପୁରୀ କଥା କହୁଛି ମାନେ ଡାଇନେଷ୍ଟି ମାନେ କିଏ ତାହେଲେ ପୁରୀ ଟେମ୍ପଲ ଯିଏ ବନେଇଥିଲେ, ତ ସେଇ ଡାଇନେଷ୍ଟି କଥା ମେନସନ୍ କରିକି କହିପାରିବ। ତ ଇଷ୍ଟର୍ନ ଗଙ୍ଗ ଡାଇନେଷ୍ଟି ଆମର ହେଇଗଲା ଆନ୍ସର। ଓକେ, ଆନ୍ସର ହେଇଗଲା ସି। ନେକ୍ସଟ ଦେଖ ଏଠି question, who among the following introduced the Ryotwari system? ତ ରିଓତୱାରି ସିଷ୍ଟମ ଯୋଉ କଥା କହୁଛି ମାନେ ଏଟା ଲ୍ୟାଣ୍ଡ ରେଭିନ୍ୟୁ ସିଷ୍ଟମ କଥା କହୁଛି। ଏଠି ଆମର ସେ କ'ଣ ପଚାରିଛି, ଆମର କାହା ଅଣ୍ଡରରେ ଆସିଥିଲା? ତ ଏଠି କ'ଣ ଗଭର୍ଣ୍ଣର ଜେନେରାଲଙ୍କ କ୍ୱେଶ୍ଚିନ୍ ଆସିଗଲା। ମୁଁ ଯେଉଁ କହିଥିଲି ଗଭର୍ଣ୍ଣର ଜେନେରାଲ, ଭାଇସରୟ, ଏମାନଙ୍କ ଟାଇମ୍ରେ କ'ଣ କ'ଣ ସିଷ୍ଟମ ହେଇଛି ବା କେଉଁ ଟାଇପ୍ର ସିଷ୍ଟମ ଏଟା, ଲ୍ୟାଣ୍ଡ ରେଭିନ୍ୟୁ ଯେଉଁ ସେମାନେ କେମିତି କଲେକ୍ଟ କରୁଥିଲେ। ତ ଏଠି କ'ଣ ହେଇଯିବ ତାହେଲେ? ରିଓତୱାରି ବ୍ୟବସ୍ଥା ପ୍ରଚଳନ କଥା ଯେଉଁ କୁହାଯାଉଛି, ଏଠି ଆନ୍ସର ହେଇଗଲା ଥୋମାସ ମୁନରୋ। ଦେନ୍ ଆସିବ ଏଠି କ'ଣ ହେଉଛି ନା କିଏ କନସେପ୍ଟ ଦ୍ୟାର୍ଚି ଷ୍ଟାର୍ଟ କରିଥିଲେ? ତ ଏଟା ଅଗେନ୍ ଆମର ମଡର୍ଣ୍ଣ ହିଷ୍ଟ୍ରି, ଆମେ ମିଡାଇଭାଲ ତ ନୁହଁ, ମଡର୍ଣ୍ଣ ହିଷ୍ଟ୍ରି କହିପାରିବା। ଦ୍ୟାର୍ଚି କନସେପ୍ଟଟା କୋଉଠୁ ଆସିଥିଲା? ତ ଏଇ ଯେଉଁ ଦ୍ୟାରଚି ଧାରଣା ଯେଉଁ କହୁଛି, ଏ ପ୍ରଚଳନଟା କୋଉ ଟାଇମ୍ରେ ଆସିଥିଲା? ଏଟା ତମର ପଲିଟିରେ ବି ଯାଇପାରିବ, ଏଟା ହିଷ୍ଟ୍ରିରେ ବି ଯାଇପାରିବ, ହେଲା। ତ ଏଇ ଟାଇପ୍ର ଆନ୍ସର ହେଉଛି କ'ଣ? Government of India Act 1919, 1919 ମସିହା କଥା କୁହାଉଛି। ତ ବିଭିନ୍ନ ପ୍ରକାର ଆକ୍ଟସ୍ ଅଛି ଯେଉଁଥିରୁ କି ଆମର ସବୁ ଜିନିଷର ଫାଉଣ୍ଡେସନ ଆସିଛି, ତ ସେଥିପାଇଁ ଏଇଟା ହେଲା। ଏଗୁଡ଼ା ହେଉଛି ସବୁ ବେସିକ୍। ଦେଖ, ତମେ ଡାଇରେକ୍ଟଲି କ୍ୱେଶ୍ଚନ୍ ଦେଖିଲେ ତମକୁ କନଫ୍ୟୁଜନ ଲାଗିବ, କାରଣ ତମେ କିଛି ଯଦି ଆଇଡ଼ିଆ ନଥିବ ବହୁତ କଷ୍ଟ ଲାଗିବ। ତ ସେଥିପାଇଁ ମୁଁ କହିବି ଯେଉଁ ହିଷ୍ଟ୍ରି, ପଲିଟି ଟାଇପ୍ର ଜିନିଷ ଗୁଡ଼ାକ ଆଇଡ଼ିଆ ରଖିବା ପାଇଁ, ବେସିକ୍ ନଲେଜ ପାଇଁ କନସେପ୍ଟ ନିହାତି କ୍ଲିୟର ଦରକାର। ତେଣୁ ପେଡ୍ ବ୍ୟାଚ୍ ଜଏନ୍ କଲେ ହିଁ ଆପଣମାନେ ଗୋଟେ ଆଇଡ଼ିଆ ପାଇପାରିବେ। ଥିଓରି ପଢ଼ିକି ଦେନ୍ ଆପଣ MCQକୁ ଆସିଲେ ଆପଣଙ୍କୁ ଏତେ ଡର ଲାଗିବନି। ଦେନ୍ ଆସିବ ଦେଖ, ଟ୍ରିଟି ଅଫ୍ ପୁରନ୍ଦର ଗୋଟେ କହୁଛି। ଟ୍ରିଟି ମାନେ କ'ଣ ନା ଯେକୌଣସି ୱାର୍ ଗୋଟେ ଲଢ଼ିଲା ପରେ ଗୋଟେ ଫାଇନାଲି ଗୋଟେ ଟ୍ରିଟି ବା ନେଗୋସିଏସନ୍, ଗୋଟେ ଫାଇନାଲି ବୁଝାମଣା କରାଯାଏ। ତ ସେ ଯେତେବେଳେ ବି ଗୋଟେ ତମେ ଯୁଦ୍ଧ ଲଢୁଛ, ଲଢ଼ିଲା ପରେ ଜଣେ ଜିତିବ, ଜଣେ ହାରିବ, ତ ତାପରେ ଦି ଜଣ ଗୋଟେ ଫାଇନାଲି ଗୋଟେ କ'ଣ ବ୍ୟବସ୍ଥାକୁ ଆସିବେ କି କେମିତି କ'ଣ ହବ, ସାଇନ୍ ହବ। ତ ଏଠି ଆମର ଟ୍ରିଟି ଅଫ୍ ପୁରନ୍ଦର ସେମିତି 1665ରେ ହେଇଥିଲା। 1665 ମସିହାରେ ଯୋଉଟା ହେଇଥିଲା, ଏଟା କାହା କାହା ଭିତରେ ହେଇଥିଲା ସେ ପଚାରୁଛି। ଯୁଦ୍ଧ କାହା ଭିତରେ ହେଇଥିଲା ପଚାରିପାରେ ବା ଟ୍ରିଟି କାହା ଭିତରେ। ଏଠି ଆନ୍ସର ହେଇଗଲା ଶିବାଜୀ ଆଉ ଜୟସିଂଙ୍କ ଭିତରେ ହେଇଥିଲା। ବାସ୍, ମୁଁ ଏକ୍ଜାମ୍ପଲ ଦଉଛି ହିଷ୍ଟ୍ରି, ପଲିଟି, ଜୋଗ୍ରାଫି, ଇକୋନୋମିକ୍ସ କି ତମର ଜେନେରାଲ ସାଇନ୍ସରୁ କେମିତି କ୍ୱେଶ୍ଚିନ୍ ଆସୁଛି, କେମିତି ଆସିପାରିବ। ତ ଆମକୁ ବହୁତ କଷ୍ଟକୁ ଧରିବାର ନାହିଁ, କିନ୍ତୁ ଆଟଲିଷ୍ଟ ବେସିକ୍ ଆଇଡ଼ିଆ ଧରିକି ଚାଲିବା। ଦେନ୍ ଆସିଲା, which article of the Indian Constitution deals with the promotion of international peace and security? ତ ଏଠି ଡାଇରେକ୍ଟଲି ଆର୍ଟିକଲ ବିଷୟରେ ପଚାରିଛି। ଆର୍ଟିକଲ ତମର ପ୍ରତ୍ୟେକ ଏକ୍ଜାମରେ ଆସୁଛି, ତମେ ଦେଖୁଥିବ। ତ ସେଥିପାଇଁ ଏଠି ବି ସେମିତି ଡାଇରେକ୍ଟଲି ପିସ୍ ଆଣ୍ଡ ସିକ୍ୟୁରିଟି ମାନେ ଆର୍ଟିକଲ 51 ହେଇଗଲା। ତାପରେ ଆସୁଛି ଏଠି, who among the following can remove the governor of an Indian state from the office? ତ ଯେହେତୁ ଏଇ ଯେଉଁ କରେଣ୍ଟଲି ବି ଆମର କରେଣ୍ଟ ନଲେଜରୁ ଦେଖିଛେ, ଗଭର୍ଣ୍ଣର ବହୁତ ସାରା ଆମର କ'ଣ ହେଉଛି ମାନେ ରିସଫଲିଂ ହେଇଛନ୍ତି ସବୁ ଗଭର୍ଣ୍ଣର, ରିସଫଲିଂ ନୁହଁ, ବିଭିନ୍ନ ପ୍ରକାର ଗଭର୍ଣ୍ଣର ନୂଆ ଆପଏଣ୍ଟ ହେଇଛନ୍ତି। ତେଣୁ ଯାହା ବି ନୂଆ ଆପଏଣ୍ଟମେଣ୍ଟ ହେଉଛି କି ତମର ଗଭର୍ଣ୍ଣରକୁ କିଏ ଆଣିବାକୁ ଦିଅନ୍ତି, କିଏ ଆପଏଣ୍ଟ କରନ୍ତି, କିଏ ହଟେଇ ପାରିବେ, ଏଇସବୁ ବିଭିନ୍ନ ପ୍ରକାର ନିୟମ। ତ ଗଭର୍ଣ୍ଣରଙ୍କ କଥା ଯେତେବେଳେ ପଚାରୁଛି କିଏ କରିପାରିବେ ନା, that is answer president. Okay, then ଆସିଲା, which of the following writs is issued to compel an authority to perform a duty it has failed to refuse or platform? ହେଲା, ସେ କହିବାକୁ ଚାହୁଁଛି କୋଉ ଇସ୍ୟୁ, ଏଠି ରିଟ୍ କଥା ପଚାରିଛି, ହେଲା। କୋଉ ରିଟ୍ ଇସ୍ୟୁ ହେଇଛି ଯୋଉଟାକି ଆମର କ'ଣ ହେଉଛି, it will compel an authority to perform a duty it has failed to କ'ଣ failed or refuse to perform. ଯଦି ତାଙ୍କର ମାନେ କ'ଣ କହୁଛି, ତାଙ୍କ କ୍ୟାପାବିଲିଟିରେ ଯେଉଁ ଜିନିଷଟା କରିବା କଥା କିନ୍ତୁ ସେ କରିପାରିନାହାନ୍ତି, ତ ସେଠି ଗୋଟେ ରିଟ୍ ଲାଗୁ ହେଲା ମାନେ ତାଙ୍କୁ ଏଠି କୁହାଯାଇପାରିବ କି ତମେ ଏଇ ଜିନିଷଟା କରିବାର ଥିଲା କିନ୍ତୁ ତମେ କରିପାରିଲନି, ତ ଏଇଟା କୋଉ ରିଟ୍ରେ ହେଉଛି? ତ ଏଠି ଆନ୍ସର କ'ଣ ହେଇଗଲା? ମ୍ୟାଣ୍ଡାମସ୍ ହେଇଗଲା। ବୁଝିପାରୁଛ? ତ ଏଇ ଟାଇପ୍ର କଥା ଯୋଉଟାକି ତମେ ବିଲକୁଲ ଯଦି ଆଇଡ଼ିଆ ନଥିବ, ଦେନ୍ ତମେ କ୍ୱେଶ୍ଚିନ୍ ଦେଖିଲା ମାନେ ଡର ଲାଗିବ। କିନ୍ତୁ ଏଗୁଡ଼ା ସବୁ ବହୁତ ବେସିକ୍ସ ଯୋଉଟାକି ପଲିଟିର ତମେ ନିହାତି ଭାବରେ କ୍ଲାସ୍ ଯଦି କଲା ମାନେ ତମେ ଜାଣିପାରିବ, ହେଲା। ନେକ୍ସଟ ଦେଖିବା ଏଠି, which amendment to the Indian Constitution is known as the mini constitution? ତେଣୁ କନଷ୍ଟିଟ୍ୟୁସନ ବିଷୟରେ ଡେଫିନେଟଲି ପଚାରୁଛି ବୋଲି ମୁଁ କହିଥିଲି। ତ ଏଠି ମିନି କନଷ୍ଟିଟ୍ୟୁସନ କଥା କହିଲା ମାନେ ଆମେ ଜାଣିପାରିଲୁ ଆନ୍ସର କ'ଣ ହେବ, 42nd amendment act କଥା କହୁଛି। କୋଉ ଇୟର ବି ତମକୁ ପଚାରି ଦେଇପାରିବ। ଦେନ୍ ଆସୁଛି, Great Rift Valley is located on which continent? ଏଟା ହେଉଛି ତମର ୱାର୍ଲଡ ଜୋଗ୍ରାଫିରୁ ଆମେ କହିପାରିବା। ଡାଇରେକ୍ଟଲି ମୁଁ ତମକୁ କହିଲି କି ଗୋଟେ ଟାଇପ୍ର ଲୋକେସନ କି ଗୋଟେ ସ୍ପେଶାଲ ବା ଫେମସ୍ ଗୋଟେ ଗୋଟେ ଜାଗା କଥା କହିକି ପଚାରିବ କି ଏଟା କୋଉଠି ଅଛି, ହେଲା। ତ କୋଉ ଜାଗାରେ ଅଛି ବା କୋଉ ନଦୀରୁ ଯାଇଛି ବା କୋଉ ତମର ମହାଦେଶ ଦେଇକିନା କ୍ରସ୍ କରିଛି। ତ ଏଠି ଗ୍ରେଟ୍ ରିଫ୍ଟ ଭ୍ୟାଲି କଥା କହିଲା ମାନେ ଏଟା ଆଫ୍ରିକା ଦେଇକି ଯାଇଛି ବୋଲି କହିବ। ତାପରେ ଆସିଲା, which Indian state has the largest coast line? ତ ଲାର୍ଜେଷ୍ଟ କୋଷ୍ଟ ଲାଇନ୍ କଥା କହୁଛି ମାନେ ସମୁଦ୍ର କୂଳ ଯୋଉଟା କୁହାଯାଉଛି ସବୁଠୁ ଲମ୍ବା। ଯଦି ଆମେ କହିବା ଇଣ୍ଡିଆର ଯେତିକି ଅଛି ଟୋଟାଲ ଉପରେ ଲେନ୍ଥ, ସେଥିରୁ ଗୁଜରାଟ ହେଉଛି ସବୁଠୁ ଲାର୍ଜେଷ୍ଟ ଆମର କଭର କରିଛି, ହଁ କି ନାହିଁ? ତାପରେ ଆସିଲା ରୋରିଂ ଫର୍ଟିଜ୍ ଗୋଟେ କହୁଛି, these are strong westerly winds found in which ocean? ତ ଏଠି ଆମର ଯୋଉ ପବନ କଥା କହୁଛି, ପବନ ବେଗ ଗୋଟେ କହୁଛି, ରୋରିଂ ଫର୍ଟିଜ୍ କଥା କହିଲା। ଏଠି ତିନି ପ୍ରକାର ଆମର ମେନ୍ ଜିନିଷ ଅଛି ପବନ ସିଷ୍ଟମ। ଏଗୁଡ଼ା ସବୁ ତମର ହେଉଛି କ'ଣ ନା ଫିଜିକାଲ ଜୋଗ୍ରାଫିରେ ଯିବ, ଯୋଉଟା କନସେପ୍ଟ କିଛି କିଛି ଜୋଗ୍ରାଫିରେ ରହୁଛି ସେଥିରେ ଯାଉଛି ଆମର। ତ ଏଠି ସେମିତି ପଚାରିଛି କୋଉ ଓସେନରେ ରହିବ, ତ ଏଠି ଆନ୍ସର ହେଇଗଲା ସଦର୍ନ ଓସେନରେ। ଓକେ, ଠିକ୍ ଅଛି। ନେକ୍ସଟ ଦେଖିବା ଏଠି ତାହେଲେ, which river flows through the Grand Canyon in the USA? ଏଠି ଆଉ ଗୋଟେ ଜିନିଷ କହୁଛି ସେମିତି, ଏଇ ରିଭର କଥା ପଚାରିକି କହୁଛି USA ରେ ଏଟା ଫ୍ଲୋ କରୁଛି, ତ ଏଟା କୋଉ ରିଭର ଫ୍ଲୋ କରୁଛି? ତ ଏଠି ଆନ୍ସର କ'ଣ ହେଇଗଲା? କୋଲୋରାଡୋ ରିଭର, ହେଲା। ତ ସେଇ ଟାଇପ୍ର ପଚାରିବ। ଦେନ୍ ଆସୁଛି କୋରାଲ ବ୍ଲିଚିଂ କଥା କହୁଛି। ତ ଏଇଟା ହେଉଛି କ'ଣ ତମର ଗୋଟେ ଏନଭାରମେଣ୍ଟକୁ ନେଇକିନା କ୍ୱେଶ୍ଚିନ୍ ଆସିଲା, ହେଲା। ଜୋଗ୍ରାଫିର ଗୋଟେ ପାର୍ଟ ତମର ଏନଭାରମେଣ୍ଟ ବି ରହୁଛି, ଯୋଉଟାକି ତମର ଯେହେତୁ କ୍ଲାଇମେଟ୍ ଚେଞ୍ଜ, ଆମର ବିଭିନ୍ନ ପ୍ରକାର ଜିନିଷ ଆଜିକା ଟାଇମ୍ରେ ଟେମ୍ପରେଚର ବଢ଼ୁଛି, ଗ୍ଲୋବାଲ ୱାର୍ମିଂ ହେଉଛି, ଗ୍ରୀନ୍ ହାଉସ୍ ଇଫେକ୍ଟ ବଢ଼ୁଛି। ତ ଏଇସବୁ ଜିନିଷ ପାଇଁ ବି କ୍ଲାଇମେଟ୍ ଚେଞ୍ଜ ଯୋଗୁଁ ଯେଉଁ ଇଫେକ୍ଟ ଦେଉଛି ଆଣ୍ଡ ୱାର୍ଲଡ ୱାଇଡ୍ରେ ଆମର କ'ଣ କ'ଣ କନଭେନସନ୍ ଅଛି ଯୋଉଟାକି ଇଣ୍ଡିଆ ସାଇନ୍ କରିଛି, ଟିକେ ଟିକେ ବେସିକ୍ ନଲେଜ, ଯୋଉଟାକି ମଣ୍ଟ୍ରିଆଲ ପ୍ରୋଟୋକଲ୍ ହେଇଗଲା କି ତମର କ୍ୟୋଟୋ ପ୍ରୋଟୋକଲ୍ ହେଇଗଲା, ଏଇ ଟାଇପ୍ର ଗୋଟେ ଗୋଟେ ଜିନିଷ, ରାମସର ସାଇଟ୍ ହେଇଗଲା ୱେଟଲ୍ୟାଣ୍ଡ ପାଇଁ, ଏଇସବୁ ଜିନିଷ ଗୁଡ଼ାକ ଟିକେ ପଢ଼ିବା ଦରକାର, କାରଣ ଏଇଥିରୁ କ୍ୱେଶ୍ଚିନ୍ ଆସୁଛି। ତ କୋରାଲ ବ୍ଲିଚିଂ ଜିନିଷ ହେଇଗଲା। ଦେନ୍ ଆସୁଛି death of algae in coral reefs causing loss of colour, okay? ତ ଡେଥ୍ ଅଫ୍ ଆଲଗି କଥା କହୁଛି, କାରଣ କୋରାଲ ରିଫ୍, କୋରାଲ ବ୍ଲିଚିଂ ମାନେ କ'ଣ ହେଉଛି ନା କୋରାଲଟା ହେଉଛି ସେମାନେ ହେଲା ନେଚର୍ସ ଇଞ୍ଜିନିୟର ଆମେ କହିପାରିବା, ହେଲା। ତ ଯେହେତୁ କ'ଣ ହେଉଛି ନା ନେଚରରେ ଯଦି କିଛି ବି ଜିନିଷ ଏପଟ ସେପଟ ହେଉଛି ମାନେ ସେମାନେ କ'ଣ ହେଉଛି ବଢ଼ି ପାରିବେନି ସେଥିରେ, କାରଣ ତାଙ୍କୁ ଗୋଟେ ମିନିମମ୍ ଥାଏ କି ଏତିକି ପାଣି ସାଲାଇନିଟି ଏତିକି ସଫା ରହିଲେ, ଏତିକି ଟେମ୍ପରେଚର ଥିଲେ ହିଁ ସେମାନେ ଗ୍ରୋ କରିପାରିବେ। ଯଦି ସେ ଏନଭାୟରମେଣ୍ଟରେ ପଲ୍ୟୁସନ୍ ରହୁଛି, ପ୍ରଦୂଷଣ ହେଉଛି, ତାହେଲେ ସେମାନେ ବଢ଼ିପାରିବେ ନାହିଁ। ତେଣୁ ନ ବଢ଼ିଲା ମାନେ ଆମେ ଆପେ ଜାଣିବା କି ସେଇ ଜାଗାରେ କିଛି ଅସୁବିଧା ଅଛି, ପ୍ରଦୂଷଣ ବଢ଼ୁଛି, ହେଲା, ଏୟାର ଦୂଷିତ ହେଉଛି। ତ ସେଥିପାଇଁ ସେଟା କୋରାଲ ବ୍ଲିଚିଂ କୁହାଯିବ। ତାପରେ ଆସିଲା ନେକ୍ସଟ ହେଉଛି ଚିପକୋ ମୁଭମେଣ୍ଟ କଥା କହୁଛି। ତ ଏଇ ଟାଇପ୍ର ମୁଭମେଣ୍ଟ ବହୁତ ଇଣ୍ଡିଆରେ ହେଇଛି। ତ ଚିପକୋ ମୁଭମେଣ୍ଟଟା କୋଉ ଜିନିଷ ନା ଚିପକି ଯିବ। ତ ଏଟା କୋଉଥିରେ? ଗଛ ସହିତ ଚିପକି ଯିବ। କାହିଁକି? କାରଣ ଗଛ ହଣା ହଉଥିଲା। ତ ଗଛ ହଣା ହେଲା ମାନେ ସେମାନେ ଚାହୁଁଥିଲେ କ'ଣ, ଲୋକମାନେ ସେ ଲୋକାଲ ଲୋକମାନେ କ'ଣ ଚାହୁଁନଥିଲେ ଗଛ କଟା ହଉ। ତେଣୁ ସେଥିପାଇଁ ଚିପକୋ ମୁଭମେଣ୍ଟଟା ହେଉଛି ପ୍ରୋଟେକ୍ଟିଂ ଦି ଫରେଷ୍ଟ, ଫରେଷ୍ଟକୁ ପ୍ରୋଟେକ୍ଟ କରିବା ପାଇଁ ଜିନିଷ କରାହେଇଥିଲା। ବିଭିନ୍ନ ପ୍ରକାର ସେମିତି ଆମର ବହୁତ ସାରା ମୁଭମେଣ୍ଟ ବି ହେଇଛି। ତାପରେ ଆସିଲା କ'ଣ ହେଉଛି, which of the following region is most prone to desertification in India? Desertification ମାନେ କ'ଣ ହେଉଛି ନା ନର୍ମାଲି କ'ଣ ହେଉଛି ନା କୋଉଟା ମରୁଭୂମିକରଣକୁ ପ୍ରବଣ କରିବ ସେ କହୁଛି। ତେଣୁ ମରୁଭୂମିକରଣ ହବ ମାନେ କ'ଣ, ଯୋଉଟା ମରୁଭୂମି ହେଇଛି। ତ ଏଇ ଚାରିଟା ଭିତରୁ ମରୁଭୂମି କୋଉଟା? ଆମର ଥାର ଡେଜର୍ଟ ହିଁ ଅଛି। ଇଣ୍ଡିଆର ସବୁଠୁ ଲାର୍ଜେଷ୍ଟ ଡେଜର୍ଟ ଯୋଉଟା କହିପାରିବା ବା ଗୋଟେ ହିଁ ଆମର ମେନ୍ ଡେଜର୍ଟ ହେଉଛି ଥାର ଡେଜର୍ଟ। ତ ସେଇଟା ହିଁ ଆମର ସେଇଟା ହବ ଆନ୍ସର। ନେକ୍ସଟ ଆସୁଛି, which protocol is associated with the reduction of green house gases? ତ ଗ୍ରୀନ୍ ହାଉସ୍ ଗ୍ୟାସ୍ କଥା କହିକି ଯଦି କହୁଛି ମାନେ କୋଉ ପ୍ରୋଟୋକଲଟା ଆମର ଆପ୍ଲାଏ ହେବ ସେଠି, ତାହେଲେ ଆନ୍ସର ଡାଇରେକ୍ଟଲି କ'ଣ ହେଇଯିବ ନା କ୍ୟୋଟୋ ପ୍ରୋଟୋକଲ। ମୁଁ କହିଥିଲି ଏବେ। ତେଣୁ କ୍ୟୋଟୋ ପ୍ରୋଟୋକଲ ଟାଇପ୍ର ଜିନିଷ ହେଲା କି ମଣ୍ଟ୍ରିଆଲ ପ୍ରୋଟୋକଲ ହେଇଗଲା, ଏଗୁଡ଼ାକ ହେଉଛି ଇମ୍ପୋର୍ଟାଣ୍ଟ, ଯେହେତୁ ଏନଭାୟରମେଣ୍ଟାଲ କନସର୍ନକୁ ନେଇକି ଦୁଇ ତିନିଟା ତମର ବାରମ୍ବାର ପ୍ରତ୍ୟେକ ଏକ୍ଜାମରେ ଆସୁଛି। ତ ଯେଉଁମାନେ ଅଲଗା କିଛି ଏକ୍ଜାମ ବି ଦେଇଥିବ, ତ ସେମାନେ ଡେଫିନେଟଲି କ୍ୱେଶ୍ଚିନ୍ ଗୁଡ଼ାକ ବହୁତ ଭଲସେ ଅବଗତ ଥିବ। କିନ୍ତୁ ତମମାନଙ୍କ ଭିତରୁ ଯେଉଁମାନେ ବି ଫାର୍ଷ୍ଟ ଟାଇମ୍ ଏକ୍ଜାମ ଦେଉଥିବେ, ଫାର୍ଷ୍ଟ ଟାଇମ୍ ପାଇଁ 10th ପରେ ଜିନିଷ ଗୁଡ଼ାକ କିଛି ଆଟେମ୍ପ୍ଟ ନେଉଥିବେ, ଏଗୁଡ଼ାକ କେମିତି କ'ଣ ପଢ଼ିବାର ଅଛି, ତ ଡେଫିନେଟଲି ତା ପାଇଁ ଟିକେ ମାନେ ସେଇ ଜିନିଷଟା କଷ୍ଟ ହେଇପାରେ। କିନ୍ତୁ ସବୁ ଜିନିଷର ହେଉଛି କ'ଣ ଆରମ୍ଭ ଗୋଟେ ଅଛି। ଗୋଟେ ପ୍ରଥମେ ଗୋଟେ ଆରମ୍ଭ ଯେଉଁ କରିବା, ପଢ଼ିବା, ଯେଉଁ ଆମ ପାଖରେ ହାତରେ ଯେଉଁ 2 ମାସ ଖଣ୍ଡେ ରହୁଛି, ତ ସେଥିରେ ଭଲସେ ପ୍ରପର ପଢ଼ିବା ପାଇଁ ହେଲେ କ'ଣ ପ୍ରପର ତ ପଢ଼ିବାକୁ ଟାଇମ୍ ନାହିଁ, କିନ୍ତୁ ଯେତିକି ଆମେ ଗୋଟେ ଓଭରଅଲ୍ ଆଇଡ଼ିଆ ନେଇପାରିବା କେମିତି କ'ଣ ପ୍ରିଭିୟସ୍ କ୍ୱେଶ୍ଚିନ୍ ଆସିଛି। ଏଇ ଏକ୍ଜାମଟା ଯେହେତୁ ଖାସ କରି ଫାର୍ଷ୍ଟ ଟାଇମ୍ ହେଉଛି, ତ ପ୍ରିଭିୟସ୍ କିଛି ପେପର ନାହିଁ, କିନ୍ତୁ କେଉଁ ଲେଭେଲର କ୍ୱେଶ୍ଚିନ୍ ପଡ଼ିବ ଅଲରେଡ଼ି କୁହାସରିଛି ଆଣ୍ଡ କେଉଁ କେଉଁ ପ୍ୟାଟର୍ନ ମାନେ ବିଭିନ୍ନ ପ୍ରକାର ସବଜେକ୍ଟ କ'ଣ ଆସିବ ସେ କୁହାଯାଇଛି। ତେଣୁ ସେଇ ଲେଭେଲର ବା ସେଇ ୱିଥ୍ ରେସ୍ପେକ୍ଟ ଟୁ that ବିଭିନ୍ନ ପ୍ରକାର କ'ଣ କ'ଣ ଏକ୍ଜାମ୍ ଆସୁଛି କି କ'ଣ କ'ଣ ଟାଇପ୍ର କ୍ୱେଶ୍ଚିନ୍ ହେଉଛି ତାକୁ ଦେଖିବେ। ତାକୁ ଦେଖିଲା ପରେ ତାପରେ ଆମେ ଆମର ସିଲାବସ୍ ହିସାବରେ ଡିସ୍କସନ୍ କରିବାର। ତେଣୁ ଏଇଠି ସେମିତି ଏଇ କ୍ୱେଶ୍ଚନ୍ ନେକ୍ସଟ ଦେଖ, ଏଠି ସାଇନ୍ସର ଆସିଛି, ଯୋଉଟାକି ହାର୍ଡେଷ୍ଟ ନ୍ୟାଚୁରାଲ ସବଷ୍ଟାନ୍ସ କୋଉଟା ଅଛି ଅର୍ଥରେ ପଚାରୁଛି। ତ ଆନ୍ସର କ'ଣ ହେଇଗଲା? ଡାଇମଣ୍ଡ ହେଇଗଲା। ତ ବହୁତ ବେସିକ୍ ଆଉ ବହୁତ ନର୍ମାଲ ଏଟା ସାଇନ୍ସର କ୍ୱେଶ୍ଚନ୍ ରହିଲା। ତାପରେ ଆସୁଛି ସେମିତି ଆଉ ଗୋଟେ କହିଛି, ଗୋଟେ ନର୍ମାଲ ପ୍ରୋସେସ୍ କହୁଛି ଯୋଉଥିରେ କି plants release water vapour through their level. ତ ପାଣି କ'ଣ ହେଉଛି ଏକ୍ସେସ୍ ହେଇଗଲା ମାନେ ଯେତେବେଳେ ପାଣିଟା ଛାଡ଼ିବ ସେ ଥ୍ରୁ ଲିଭ୍ସରୁ, ସେ ପ୍ରୋସେସକୁ କ'ଣ କୁହାଯିବ? ତ ଯୋଉଟାକି ସେ ପଚାରୁଛି, ଯେଉଁ ପ୍ରକ୍ରିୟା ଦ୍ୱାରା ଉଦ୍ଭିଦମାନେ ସେମାନଙ୍କର କ'ଣ ହେଉଛି ପତ୍ର ମାଧ୍ୟମରେ ଜଳୀୟ ବାଷ୍ପ ନିର୍ଗତ କରନ୍ତି, ତାକୁ ଆମେ କ'ଣ କହିବା? ତେଣୁ ତାକୁ କ'ଣ କହିବା? ଟ୍ରାନ୍ସପିରେସନ୍ କହିବା, ହେଲା, ଯେହେତୁ ସେ ପାଣିଟାକୁ ଲସ୍ ହେଉଛି। ଓକେ, ଦେନ୍ ଆସିଲା କ'ଣ ହେଉଛି, which type of cell in the human body are responsible for producing antibody? ତ ଏଠି କ'ଣ କହୁଛି, ସେଲ୍ କଥା କହିଲା, ମୁଁ କହିଥିଲି କି ନାହିଁ? ଆଉ ଆଣ୍ଟିବଡି କଥା କହୁଛି ମାନେ କ'ଣ, ଆଣ୍ଟିବଡି, ଆଣ୍ଟିଜେନ୍ ଏସବୁ ଜିନିଷ ଯେତେବେଳେ ଇମ୍ୟୁନିଟିକୁ ନେଇକିନା କଥା ପଡୁଛି, ତମକୁ ବେସିକ୍ ଆଇଡ଼ିଆ ରଖିବା ଦରକାର। ସେଠି ପଚାରିଲା ଆଣ୍ଟିବଡି ଉତ୍ପାଦନ ପାଇଁ ମଣିଷ ଶରୀରର କେଉଁ ପ୍ରକାର କୋଷ ଦାୟୀ, କୋଉ ଜିନିଷ ହବ? ତାହେଲେ ଏଠି ଡାଇରେକ୍ଟଲି ଆନ୍ସର ହେଇଯିବ ହ୍ୱାଇଟ୍ ବ୍ଲଡ୍ ସେଲ୍, ହେଲା, ଯୋଉଟାକି ବି ଲିମ୍ଫୋସାଇଟ୍ ବୋଲି କୁହାହଉଛି। ଓକେ, ଏଟା ହେଲା କଥା। ଦେନ୍ ଏଠି ଗୋଟେ PN junction କଥା କହୁଛି। ଏଠି ଆମର କ'ଣ ହେଉଛି ନା ଏଇଟା ଟିକେ କଷ୍ଟ କ୍ୱେଶ୍ଚିନ୍ ଅଛି, ବାକି ତମେ ତାକୁ ଇଗ୍ନୋର କର, କାରଣ ତମେ ଯେହେତୁ 10th level କଥା କହିଛି, ବେସିକ୍ସ କ୍ୱେଶ୍ଚିନ୍ରୁ ଆସିବ। ନେକ୍ସଟ କ୍ୱେଶ୍ଚନ ଦେଖିବା, of the following river is the longest river flowing through Odisha? ତ ଲଙ୍ଗେଷ୍ଟ ରିଭର କଥା କହୁଛି ମାନେ ଆଖି ବନ୍ଦ କରିକି ମହାନଦୀ। ଆଣ୍ଡ କାଲି ଆମେ ଯେହେତୁ ଓଡ଼ିଶା ରିଭର ସିଷ୍ଟମ, ଓଡ଼ିଶା କ'ଣ ହେଉଛି ନଦୀ ସମୂହ କଥା ପଢ଼ିଲୁ, ନଦୀ ବିଷୟରେ ଆଟଲିଷ୍ଟ ଓଡ଼ିଶାର କ'ଣ ହେଉଛି ଆମେ ମେଜରିଟି ଜିନିଷକୁ କ୍ଲିୟର କଲୁ ଆଣ୍ଡ ବହୁତ ଓଭରଅଲ୍ ଗୋଟେ ଆଇଡ଼ିଆ ପାଇଲୁ, ଯେଉଁଥିରେ କି କ୍ୱେଶ୍ଚିନ୍ ଆଉ ମୁଁ ଭାବୁଛି ତା ଉପରେ ପଚାରିଲେ ତମେ ଭୁଲ କରିବ ନାହିଁ। ଓକେ, ତ କାଲି ଥିଓରି ସହିତ ଆମେ କ୍ୱେଶ୍ଚନ୍ ଡିସ୍କସନ୍ କରିସାରିଛୁ। ତ ଏଠି ଏକ୍ଜାମ୍ପଲ୍ ସେ ଦେଲି। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଶିମିଳିପାଳ ବାୟୋସ୍ଫିୟର ରିଜର୍ଭ କଥା ପଚାରୁଛି, ଯୋଉଟାକି ଆମର କୋଉ ସ୍ପିସିସ୍ ପାଇଁ ଫେମସ୍ ଅଛି? ତ ଶିମିଳିପାଳ ନାଁ ଶୁଣିଲା ମାନେ ଆମେ ଜାଣିଛୁ ଆନ୍ସର ହେଇଗଲା ବେଙ୍ଗଲ ଟାଇଗର, କାରଣ ଶିମିଳିପାଳ ଟାଇଗର ରିଜର୍ଭ ହିସାବରେ ଫେମସ୍। ତାପରେ ଆସିଲା ଏଠି ଚିଲିକା ଲେକ୍ କଥା କହୁଛି, ତ ଏଇଟା କୋଉ ଡିଷ୍ଟ୍ରିକ୍ଟର ଅଛି? ତ ଚିଲିକା ଲେକ୍ ପଚାରିଲା ମାନେ ଆନ୍ସର କ'ଣ ହେଇଯିବ? Answer will be all of the above, ମାନେ କ'ଣ ଗଞ୍ଜାମ, ଖୋର୍ଦ୍ଧା, ପୁରୀ ତିନିଟା ଯାକ ହେଇଯିବ, ହେଲା। ତ ଚିଲିକା ବିଷୟରେ କିଛି ପଚାରିଲେ କି ତମର ଗଞ୍ଜାମରେ କାଲି ଯେମିତି ଆମେ ନଦୀ ବିଷୟରେ ପଢ଼ିଲୁ, ତ ଏଇଗୁଡ଼ା ହେଉଛି କ'ଣ ବହୁତ ବେସିକ୍, ଯୋଉଟାକି ତମର ବାରମ୍ବାର କ୍ୱେଶ୍ଚନ୍ କଲେ ହିଁ ତମକୁ ଜଣାପଡ଼ିବ, ହେଲା। ଗୋଟେ ପଏଣ୍ଟ ପରେ ତମେ ନିଜେ ହିଁ କହିବ ଏଇଟା ବହୁତ ଇଜି କ୍ୱେଶ୍ଚନ୍ ଆଉ ଏଇଟା ଆସିବ। ତେଣୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଏକ୍ଜାମ୍ ଦେଉଛନ୍ତି ଡରିବାର ନାହିଁ, ଟିକେ ଆଇଡ଼ିଆ ନେଇକିନା ଓଭରଅଲ୍ ପେଡ୍ ବ୍ୟାଚ୍ ଜଏନ୍ କରନ୍ତୁ ମୁଁ କହିବି, କାରଣ ଏଥିରେ ଥିଓରି ପଢ଼ିବା ସହିତ ଦେନ୍ ଆପଣ MCQ କରିବେ। ତାପରେ ଆପଣ ଯେତେବେଳେ ମାରାଥନ୍ ହେଉଛି କି କିଛି ବି ଆପଣଙ୍କର ୟୁଟ୍ୟୁବରେ କ୍ଲାସ୍ ରହୁଛି ନା, ତାପରେ ଆପଣ ଟିକେ ରିଲେଟ୍ କରିପାରିବେ କି ହଁ, କ୍ୱେଶ୍ଚନ୍ ଏମିତି ପଡ଼ୁଛି, ମୁଁ କରିପାରିବି। ଓକେ, ତ ଏଠି ହେଲା କଥା। ତାପରେ ଆସୁଛି ଦେଖ, ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲି କଥା ପଚାରିଛି, କେତେ ସିଟ୍ ରହୁଛି। ବହୁତ ହି ବେସିକ୍ ନଲେଜ, କିନ୍ତୁ ବେସିକ୍ ଆଇଡ଼ିଆ ଆମକୁ ରଖିବା ଦରକାର। ଏବେ ବି ଇଲେକ୍ସନ୍ ଯାଇଛି, ତେଣୁ ଆନ୍ସର କ'ଣ ହେଇଗଲା? 147 ହେଲା, 147 ହେଇଗଲା କଥା। ତେଣୁ ଆଉ ଥରେ କହି ରଖୁଛି, ବ୍ୟାଚ୍ ବିଷୟରେ ମୁଁ ବାରମ୍ବାର ସେଥିପାଇଁ କହିବାର କାରଣ ହେଉଛି, ଯେଉଁମାନେ ଫାର୍ଷ୍ଟ ଟାଇମ୍ ଦେଉଛନ୍ତି, ଡରିବାର ବିଲକୁଲ ବି ରିଜନ୍ ନାହିଁ, ଡରିବାର ନାହିଁ, କାରଣ ଡରିଗଲା ମାନେ ଅସୁବିଧା ହେଇଯିବ। କାରଣ ପଢ଼ିବା ତ ଆମେ ପଢ଼ୁଛେ, ବୁକ୍ସ ଯଦି କଥା ତମେ କହିବ, ମୁଁ କହିବି 2 ମାସରେ କୌଣସି ବି ବହି ତମେ ଷ୍ଟାର୍ଟ କଲେ ଏଣ୍ଡ କରିବା କଷ୍ଟ। ତ ସେଥିପାଇଁ ବହୁତ ସ୍ମାର୍ଟ ଷ୍ଟଡି କରିବାକୁ ପଡ଼ିବ। ଆଟ୍ the same time ଯେତିକି ପାଠ ଦରକାର, କେଉଁ ଜାଗାରୁ ପଢ଼ିବାର ଅଛି, ସେତିକି ଜାଣିଲେ ହେଲା। ତ ସେଥିପାଇଁ ଗୋଟେ ଓଭରଅଲ୍ ଯଦି ବ୍ୟାଚ୍ ଜଏନ୍ କରୁଛନ୍ତି, ସେଥିରେ ଗୋଟେ ଆଇଡ଼ିଆ ମିଳିଯିବ ଟୋଟାଲ ଉପରେ। ଆପଣ ଡେଲି ଲାଇଭ୍ କ୍ଲାସ୍ କଲେ, ଲାଇଭ୍ କ୍ଲାସ୍ ପରେ କ'ଣ ହେଉଛି ନା, ସେ ଲାଇଭ୍ରେ ହିଁ ଆପଣ କ'ଣ ହେଉଛି ନା, ଆପଣ ଡାଉଟ୍ ପଚାରି ପାରିବେ ଟିଚରଙ୍କୁ ଡାଇରେକ୍ଟ। ଟିଚର ପଢ଼ାଉଛନ୍ତି, ଦେନ୍ ଆପଣଙ୍କୁ ହୋମୱାର୍କ ଦେବେ, ଦେନ୍ MCQ discussion କରିବେ ଥିଓରି ସହିତ। ଦୁଇଟାଙ୍କ ଲାଙ୍ଗୁଏଜରେ, ଓଡ଼ିଆ ଆଉ ଇଂଲିଶରେ ପଢ଼ା ହେବ, ତେଣୁ ଆପଣଙ୍କୁ କନଫ୍ୟୁଜନ୍ ହେବାର ନାହିଁ। ଦେନ୍ MCQ practice ପରେ କ'ଣ ହେଉଛି ନା, ବହୁତ ସାରା କ୍ୱେଶ୍ଚନ୍ ଡିସ୍କସନ୍ ପରେ ଆପଣଙ୍କୁ ଡାଇରେକ୍ଟଲି ହୋମୱାର୍କ ଦେଲେ ଆପଣ ଦେଖିବି ଜାଣିପାରିବେ କେମିତି କ'ଣ ହେଉଛି। ଆପଣ ଅଲଗା ଜାଗାରୁ କୋଉଠୁ MCQ practice କରିବେ, ଯାହା ଡାଉଟ୍ ଥିବ ନେକ୍ସଟ କ୍ଲାସ୍ରେ ବି ପଚାରି ପାରିବେ। ଆଣ୍ଡ ଯାହା ପଢ଼ା ହେଉଛି, ଟିଚର ଯାହା ପଢ଼ାଉଛନ୍ତି, ସବୁ ନିଜେ ଯେଉଁଟା ଅଣ୍ଡରଲାଇନ୍ କଲେ କି ଯାହା ଲେଖିଲେ, ସବୁ ସେଇ ଫର୍ମାଟ୍ରେ ଆପଣମାନଙ୍କୁ A4 ସାଇଜ୍ରେ କ'ଣ ହେଉଛି, PDF ବି ମିଳିଯିବ, ବୁଝିଲା? ତେଣୁ ଏସବୁ ଜିନିଷର ଯେଉଁ ଫାଇଦା ରହୁଛି, ବ୍ୟାଚ୍ ଗୁଡ଼ା, ସବୁ ବ୍ୟାଚ୍ ଗୁଡ଼ା ଦେଖିପାରୁଥିବେ, ପ୍ରାଇସ୍ ମେନସନ୍ ଅଛି। ଖାସ କରି ଯଦି ପୁଲିସ କନଷ୍ଟେବଲ କଥା କହୁଛି, ଏଠି ପ୍ରାଇସ୍ ଦେଖନ୍ତୁ କେତେ କମ୍ ଅଛି। କୁପନ୍ କୋଡ୍ ୟୁଜ୍ କରିକି ଆପଣ ଡେଫିନେଟଲି ବ୍ୟାଚ୍ ଜଏନ୍ କରିନେବେ। ଆଣ୍ଡ ଯଦି ବି କିଛି ଏକ୍ସଟ୍ରା ଇନଫର୍ମେସନ୍ ଜାଣିବାର ଅଛି, ଆପଣ ନମ୍ବର ନୋଟ୍ ଡାଉନ୍ କରନ୍ତୁ, 6371424292। ଏଇ ନମ୍ବରକୁ କଲ୍ କରିକି ଆପଣ ବୁଝିପାରିବେ ଯାହା ବି ବ୍ୟାଚ୍ ବିଷୟରେ ଆପଣ ଜଏନ୍ କରିବାକୁ ଚାହୁଁଛନ୍ତି। ଆଣ୍ଡ ପୂଜା ଅଫର୍ ଅଛି ବୋଲି ମୁଁ କହୁଛି, କୁପନ୍ କୋଡ୍ ୟୁଜ୍ କରିକି ଆହୁରି ଏକ୍ସଟ୍ରା ଡିସ୍କାଉଣ୍ଟ ନେଇଯାଆନ୍ତୁ ଆଣ୍ଡ ଜଲ୍ଦି ଜଲ୍ଦି ବ୍ୟାଚ୍ ଜଏନ୍ କରନ୍ତୁ, କାରଣ ଗୋଟେ କନଫିଡେନ୍ସ ମିଳେ। ତାପରେ ଆପଣ ଗୋଟେ ଯାଆନ୍ତି, ଗୋଟେ ବାଟ ପାଇଯାଆନ୍ତି କି କେମିତି କେଉଁ ବାଟରେ ଆମକୁ ଯିବାର ଅଛି। କାରଣ ବହୁତ ବଡ଼ ଜିକେ ଆଉ ଜିଏସ୍ଟା ହେଉଛି ଗୋଟେ ବହୁତ ଭାଷ୍ଟ, ଯେଉଁଥିରେ କି ଆପଣ କହିପାରିବେନି କି ଏତିକି ଆମେ ପଢ଼ିଦେଲେ ହେଇଗଲା କଥା। କିନ୍ତୁ ଯେହେତୁ କ୍ଲାସ୍ 10 ଲେଭେଲ୍, ମାନେ କ'ଣ, କ୍ଲାସ୍ 10 ଲେଭେଲ୍ କଥା କୁହାଯାଇଛି, ମାନେ ବହୁତ ବେସିକ୍ ଜିନିଷ ସେ କହୁଛନ୍ତି, ସବୁଥିରେ ଆପଣଙ୍କର ଟିକେ ନର୍ମାଲ ବେସିକ୍ ଆଇଡ଼ିଆ ରଖନ୍ତୁ ବୋଲି ସେ ଏକ୍ସପେକ୍ଟ କରୁଛନ୍ତି, ହେଲା। ତେଣୁ ସେଥିପାଇଁ ଆମକୁ ଓଭରଅଲ୍ ସବୁ ଜିନିଷଟା କେଉଁଟା ଇମ୍ପୋର୍ଟାଣ୍ଟ, କେଉଁଟା ଭଲସେ ପଢ଼ିବାର ଅଛି, କେଉଁଟାକୁ ଛାଡ଼ିବାର ଅଛି, ସେଇ ଜିନିଷ ଦେଖିକି ଆମକୁ ଯିବାର ଅଛି। ଓକେ, ତେଣୁ ଡେଫିନେଟଲି ମୁଁ ଆଶା କରୁଛି ଆପଣମାନଙ୍କୁ ଗୋଟେ ଓଭରଅଲ୍ ଆଇଡ଼ିଆ ପାଇଥିବେ। ଆଣ୍ଡ ଟେଲିଗ୍ରାମ ଚ୍ୟାନେଲ୍ ଆଉଥରେ କହି ରଖୁଛି, GK Bai ସାଇମେମ୍ ବ୍ରାକେଟ୍ରେ ଏଜୁଜ୍ଞାନ, ଭଲସେ ଜଏନ୍ କରିନିଅନ୍ତୁ। And super coaching Odisha Bai text book, ଯେଉଁଥିରେ କି ସବୁ ସବଜେକ୍ଟସର ଆପଣଙ୍କୁ PDF ମିଳିଯିବ। ତେଣୁ ମୋ କ୍ଲାସ୍ରେ ଜଏନ୍ କଲେ, ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କଲେ ଆପଣମାନେ ଡାଇରେକ୍ଟଲି ମୋତେ ପଚାରି ପାରିବେ ଯଦି ଆପଣଙ୍କର କିଛି ଡାଉଟ୍ ରହୁଛି, ବା ମୋର ପୁରୁଣା କ୍ଲାସ୍ ଯାହା ବି ଅଛି, ଆପଣ ଯଦି ଚାହୁଁଛନ୍ତି, ପାଉନାହାନ୍ତି, ତ ସେ ପ୍ଲେଲିଷ୍ଟ ହେଲା କି ଯାହା ବି ଭିଡ଼ିଓ ହେଲା, ଆପଣଙ୍କୁ ମୁଁ ଡାଇରେକ୍ଟଲି ସେୟାର କରିଦେବି। ଆପଣଙ୍କର ଯଦି ଯେଉଁ ଜିନିଷ ଦରକାର ହେଉଛି, ଯେଉଁ ଭିଡ଼ିଓ ଆପଣଙ୍କୁ ଦରକାର, ଆପଣ କହିଲେ ଯଦି ସେ ଭିଡ଼ିଓ ଅଲରେଡ଼ି ବନିଥିବ ମୋର, ତାହେଲେ ମୁଁ ନିହାତି ଭାବରେ ଏଠି ସେୟାର କରିପାରିବି। ତେଣୁ do check out my Telegram channel, ଜଲ୍ଦି ଜଲ୍ଦି ଜଏନ୍ କରିନିଅନ୍ତୁ। ଆଣ୍ଡ ପୁଣି ଆମେ ଗୋଟେ ନୂଆ ଟପିକ୍ରେ ପୁଣି ଦେଖା ହେବା। ତେଣୁ ହୋପ୍ କରୁଛି ଆଇଡ଼ିଆ ଓଭରଅଲ୍ ଗୋଟେ ହେଇଯାଇଥିବ କେମିତି କ'ଣ ପଢ଼ା ଷ୍ଟାର୍ଟ କରିବେ। ତେଣୁ ଆଉ ବିଲକୁଲ ନ ଡରିକିନା କ୍ଲାସ୍କୁ ତୀବ୍ର ଗତିରେ ଷ୍ଟାର୍ଟ କରିନିଅନ୍ତୁ, ମାନେ ପଢ଼ାପଢ଼ି ତୀବ୍ର ଗତିରେ ଷ୍ଟାର୍ଟ କରନ୍ତୁ। ଆଣ୍ଡ ଯେଉଁମାନେ ଜଏନ୍ କରିନେଇଛନ୍ତି ଅଲରେଡ଼ି କ୍ଲାସ୍, ସେମାନେ ଡେଫିନେଟଲି ଫିଡ଼ବ୍ୟାକ୍ ଦେଇପାରିବେ, କହିପାରିବେ କ୍ଲାସ୍ କେମିତି ଚାଲିଛି ଆଣ୍ଡ ଆମେ ଆଗକୁ ପଢ଼ିବା। ସୋ ଏତିକି ଥିଲା କଥା। ସୋ ନେକ୍ସଟ କ୍ଲାସ୍ରେ ଦେଖା ହେବା। Thank you all.